ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର ଗଣିତ ପ୍ରକାଶର ଦ୍ୱିତୀୟ ଅଧ୍ୟାୟ ବା ଚାପ୍ଟର 2, ପାଟୀଗାଣିତିକ ପରିପ୍ରକାଶ। ତ ବିଷୟକୁ ଭଲ ଭାବରେ ବୁଝିବା ଏବଂ ତା ସହିତ ଦେଇଥିବା କିଛି ପ୍ରଶ୍ନ ଉତ୍ତର କରିବା। ତ ଏଇଟା ହେଉଛି ଆପଣମାନଙ୍କର ପାର୍ଟ 1, ଏହାପରେ ଆପଣମାନଙ୍କର ପାର୍ଟ 2 ଆସିବ। ଟୋଟାଲି ବିଷୟକୁ ଆମେ ଦୁଇଟା ପାର୍ଟରେ ସାରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପାଟୀଗାଣିତିକ ପରିପ୍ରକାଶ। ତ ତୁମ୍ଭେମାନେ କେତେକ ଗାଣିତିକ ଉକ୍ତି ଦେଖିଥିବ, ଯେପରିକି 13 ମିଶାଣ 2, 20 ମାଇନସ୍ 4, 12 ଗୁଣନ 5 ବା 18 ହରଣ 3। ତ ଏହିପରି ଗାଣିତିକ ଉକ୍ତି ଗୁଡ଼ିକୁ ଆମେ ପାଟୀଗାଣିତିକ ପରିପ୍ରକାଶ ବା ସାଂଖ୍ୟିକ ପରିପ୍ରକାଶ କୁହାଯାଏ। ଏହିପରି ଗାଣିତିକ ଉକ୍ତି ଗୁଡ଼ିକୁ ଆମେ କ'ଣ କହିବା? ପାଟୀଗାଣିତିକ ପରିପ୍ରକାଶ ବା ସାଂଖ୍ୟିକ ପରିପ୍ରକାଶ କୁହାଯାଏ। ଦେଖନ୍ତୁ, ପ୍ରତ୍ୟେକ ଯେଉଁ ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ବା ମାନ ଥାଏ। ଆମେ ଏଠି ଦେଖିବା, 13 ମିଶାଣ 2 15, ଗୋଟେ ନିର୍ଦ୍ଦିଷ୍ଟ ମାନ ଅଛି। 20 ଫେଡ଼ାଣ 4 ହେଲା 16, 12 ଗୁଣନ 5 ହେଲା 60, 18 ହରଣର 3 ହେଲା 6। ତ ପ୍ରତ୍ୟେକ ଯେଉଁ ସାଂଖ୍ୟିକ ପରିପ୍ରକାଶର ଗୋଟିଏ ନିର୍ଦ୍ଦିଷ୍ଟ ମାନ ଥାଏ। ତ ଯେଉଁଟାକି ଆମେ ଏଇଠି ଦେଖିଲେ 13 ମିଶାଣ 2ର ମାନ, ଏହି ପରିପ୍ରକାଶକୁ ଆମେ କହିପାରିବା 13 ଯୁକ୍ତ 2 ବା 13 ଓ 2ର ଯୋଗ ବୋଲି ଆମେ ପଢ଼ିପାରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ଏଇ ଯେଉଁ ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକ ରହୁଛି, ଏହାର ମାନକୁ ଆମେ ଇଜିକାଲ୍ ଟୁ ବା ଶେଷମାନ କୁହନ୍ତି, ସେ ଚିହ୍ନ ମାଧ୍ୟମରେ ଲେଖିପାରିବା। ଯେମିତିକି 13 ମିଶାଣ 2 ଉଦାହରଣ ଦେଇଛି ଏଠି 15। ଦେଖନ୍ତୁ, ଇଜିକାଲ୍ ଟୁ ଚିହ୍ନ ଅଛି। ତ ଉଦାହରଣ 1 ଦେଇଛି, ଦେଖନ୍ତୁ। ମଲ୍ଲିକା ପ୍ରତ୍ୟେକ ଦିନ ଜଳଖିଆରେ 25 ଟଙ୍କା ଖର୍ଚ୍ଚ କରେ। ସେ ସପ୍ତାହରେ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଜଳଖିଆ ବାବଦରେ ଖର୍ଚ୍ଚ କରୁଥିବା ମୋଟ ରାଶିକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ପ୍ରକାଶ କର। ମଲ୍ଲିକା ପ୍ରତ୍ୟେକ ଦିନ ଜଳଖିଆରେ 25 ଟଙ୍କା ଖର୍ଚ୍ଚ କରୁଛି। ତ ସେ ଗୋଟେ ସପ୍ତାହର ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଜଳଖିଆ ବାବଦରେ କେତେ ଟଙ୍କା ଖର୍ଚ୍ଚ କରୁଛି, ଆମେ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ପ୍ରକାଶ କରିବା। ତ ସାଂଖ୍ୟିକ ପରିପ୍ରକାଶ କେତେ ଆସିବ? ତ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ କେତେ ଦିନ? 5 ଦିନ। ତ 5 ଗୁଣନ 25 ଆମେ ଲେଖିପାରିବା କ'ଣ? 5 ଗୁଣନ 25 ହେଉଛି କେତେ? ତ ଗୁଣିଦେବ, 25 ପଞ୍ଚା 125 ଆସିବ। ତ ଆମକୁ ପଚାରିନି ଯେ କେତେ ଟଙ୍କା ଖର୍ଚ୍ଚ କରୁଛି, ତାକୁ କେବଳ ଆମକୁ ପଚାରିଛି ସାଂଖ୍ୟିକ ପରିପ୍ରକାଶରେ ପ୍ରକାଶ କର। ତ ଆମେ କରିପାରିବା 5 ଗୁଣନ 25। ତ ଅନେକ କ୍ଷେତ୍ରରେ ଭିନ୍ନ ଭିନ୍ନ ସାଂଖ୍ୟିକ ପରିପ୍ରକାଶ ମାନ ସମାନ ହେବ। ତ ଅନେକ କ୍ଷେତ୍ରରେ ଆମେ ଦେଖିବା, ଏଇଠି ଗୋଟେ ଉଦାହରଣ ଦେଇଛି ଆପଣମାନଙ୍କ ପାଇଁ। 12କୁ ବିଭିନ୍ନ ପ୍ରକାରର ପରିପ୍ରକାଶ ମାଧ୍ୟମରେ ପ୍ରକାଶ କରିହେବ, ଯେମିତିକି ଦୁଇଟି ସଂଖ୍ୟା ଓ ଚାରି ଗାଣିତିକ ପ୍ରକ୍ରିୟା। ଆମର ଚାରି ଗାଣିତିକ ପ୍ରକ୍ରିୟା କ'ଣ? ପ୍ଲସ୍ ମାଇନସ୍, ଯେଉଁଟା ଆମେ କହୁଛନ୍ତି ପ୍ଲସ୍ ମାଇନସ୍, ତାପରେ ଗୁଣଫଳ ହରଣ ଆମେ କରିପାରିବା, ଗୁଣନ ହରଣ ନେଇ କରିପାରିବା, ମିଶାଣ ଫେଡ଼ାଣ ଗୁଣନ ହରଣ। ଏଇଟା ହେଉଛି ଆମର ଚାରି ଗାଣିତିକ ପ୍ରକ୍ରିୟା। ଯେମିତିକି ଦେଖନ୍ତୁ, ଆମେ 12କୁ ବିଭିନ୍ନ ଆକାରରେ ପ୍ରକାଶ କରୁଛନ୍ତି। 10 ମିଶାଣ 2 12 ହେଉଛି, 15 ମାଇନସ୍ 3 କଲେ 12 ଆସୁଛି, 3 ଗୁଣନ 4 କଲେ 12 ଆସୁଛି, 24 ହରଣ 2 କଲେ 12 ଆସୁଛି। ତ ଚାରି ଗାଣିତିକ ପ୍ରକ୍ରିୟାରେ ମିଶାଣ ଫେଡ଼ାଣ ଗୁଣନ ହରଣ ସବୁ କଲେ 12 ପାଇଲେ। ସେମିତି ନିଜେ ନିଜ ପସନ୍ଦର ସଂଖ୍ୟା ନେଇ ଏହାକୁ ବିଭିନ୍ନ ପ୍ରକାରର ପରିପ୍ରକାଶ ମାଧ୍ୟମରେ ପ୍ରକାଶ କର। ତ ନିଜେ ଗୋଟେ ଉଦାହରଣ ନେଇପାରିବେ ଆପଣମାନେ, ନେଇକି ପରିପ୍ରକାଶ କରିପାରିବେ। ତ ସେମିତି ପରିପ୍ରକାଶ ତୁଳନା, ଯେଉଁ ସଂଖ୍ୟା ଦ୍ୱୟ ମଧ୍ୟରେ ତୁଳନା ବେଳେ ଆମେ କ'ଣ କରନ୍ତି? ଶେଷମାନ ଚିହ୍ନ ଦିଅନ୍ତି, ଲେସ୍ ଦେନ୍, ଗ୍ରେଟର ଦେନ୍ ସବୁ ଚିହ୍ନ ବ୍ୟବହାର କରନ୍ତି କି ନାହିଁ? ସେହିପରି ଦୁଇଟି ସାଂଖ୍ୟିକ ପରିପ୍ରକାଶ ମଧ୍ୟରେ ତୁଳନା ଏହି ଚିହ୍ନ ଗୁଡ଼ିକ ମାଧ୍ୟମରେ କରିପାରିବା। ଏଇ ଯେଉଁ ଚିହ୍ନ ଗୁଡ଼ିକ ମାଧ୍ୟମରେ ଆମେ କରିପାରିବା।
ତ ଦୁଇଟି ସାଂଖ୍ୟିକ ପରିପ୍ରକାଶ ମଧ୍ୟରେ ତୁଳନା କରିବା ସମୟରେ ସେମାନଙ୍କର ସାଂଖ୍ୟିକ ମାନ ଅନୁଯାୟୀ ଆଜି ଆମେ ଯଦି ସମାନ ଥିବା, ଆମେ ସମାନ ଚିହ୍ନ ଦେବା। ଯଦି ସଂଖ୍ୟା ଦୁଇଟା ଭିତରେ ବଡ଼ ସାନ ଥିବ, ଆମେ ଏଇଭଳିଆ ଚିହ୍ନ ବ୍ୟବହାର କରିପାରିବା, ଲେସ୍ ଦେନ୍, ଗ୍ରେଟର ଦେନ୍ ଚିହ୍ନକୁ ବ୍ୟବହାର କରିପାରିବା। ଏଇଠି ଦେଖନ୍ତୁ, ଗୋଟେ ଉଦାହରଣ ଦେଇଛି ଆପଣମାନଙ୍କ ପାଇଁ। 10 ମିଶାଣ 2 କ'ଣ ରହିଛି ଦେଖନ୍ତୁ। 10 ମିଶାଣ 2 କେତେ ହେଉଛି? 12। ଏଠି ହେଉଛି 7 ମିଶାଣ 1 ହେଉଛି 8। ତାହେଲେ ଏଇଟା କେଉଁ ଚିହ୍ନ ରହିବ ଆପଣମାନଙ୍କର? କେଉଁ ଚିହ୍ନ ରହିବ? ତ 12ଟା ହେଉଛି 8 ଠାରୁ ବଡ଼ ଅଛି ନା, ଗ୍ରେଟର ଦେନ୍ ଚିହ୍ନ ରହିବ। ତ ଯେଉଁଟା ହେଉଛି ଆପଣମାନଙ୍କର ଯେଉଁଆଡ଼େ ରହିବ ମୁନ, ମନେ ରଖିବେ, ଯେଉଁଆଡ଼େ ରହିଲା ମୁନ ସେଇଟା ହେଲା ସାନ, ଆଉ ଯେଉଁ ପଟା ରହିବ ଗୋଡ଼ ସେଇ ପଟା ରହିବ କ'ଣ? ବଡ଼। ଏଇଟା ମନେ ରଖିଥିବେ। କାରଣ ଆମେ ଜାଣିଲେ ଏଇଟା ହେଉଛି ବୃହତ୍ତର ବୋଲି। ସେହିପରି ଆପଣମାନେ ଏଇଠି ଦେଖନ୍ତୁ, ଆଉ ଗୋଟେ ଦେଇଛି ଆପଣମାନଙ୍କର 13 ମାଇନସ୍ 2। ଏଠି ଦେଇଛି କେତେ? 13 2 ଗଲା କେତେ? 11। ଏଇଟା କ'ଣ ହେଉଛି ଆପଣମାନଙ୍କର? 11ଟା କାହା ଠାରୁ ସାନ ହେଉଛି? 4 ଗୁଣନ 3 12 ଠାରୁ ସାନ ହେଉଛି, ସ୍ମଲର ଅଛି, ତ ଲେସ୍ ଦେନ୍ ଆମେ ଏଠି କରିପାରିବା। ତ ନିଜେ କରି ଦେଖ, ଏଇଟା ଆପଣମାନେ ନିଜେ କରିକି ଦେଖନ୍ତୁ। ଶୂନ୍ୟସ୍ଥାନ ପୂରଣ କର ଯେପରିକି ପରିପ୍ରକାଶ ଗୁଡ଼ିକ is equal to ଚିହ୍ନରେ ଉଭୟ ପାର୍ଶ୍ୱର ମୂଲ୍ୟ ସମାନ ହେବ। ଏଇଠି ଦେଖନ୍ତୁ, ଏର ଦେଇଛି 13 ମିଶାଣ 4, ମିଶାଇ ଦେଲେ 17 ହେବ। ଏଠି 6 ଦେଇଛି, ମାନେ ଆମର କେତେ? 11 ମିଶାଇଲେ 17 ଆସିବ। ଏଇଟା ଆପଣମାନେ ଦେଖନ୍ତୁ, 6 ପଞ୍ଚା 30 ଅଛି, ତ 22ର 8 ମିଶାଇଲେ 30 ହେଇଯିବ। ଏଇଟା ଦେଖନ୍ତୁ, 64 ହରଣ 2 କେତେ ଆସିବ? 32 ଆସିବ। ତାହେଲେ 8ର କେତେ ଗୁଣିଲେ 32 ଆସିବ? ଏଠି 4 କରିବେ। ଏଇଟା ସେମିତି ଦେଖନ୍ତୁ, 25 ଦେଇଛି, ତ 34ରୁ କେତେ ମାଇନସ୍ କଲେ 25 ଆସିବ? 34 ମାଇନସ୍ 9 କରନ୍ତୁ। 1 ନମ୍ବର ସମସ୍ତେ ବୁଝିପାରିଥିବେ। ବର୍ତ୍ତମାନ ଆମେ ଦେଖିବା 2 ନମ୍ବର। ନିମ୍ନଲିଖିତ ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକର ମାନ ଅନୁଯାୟୀ ଉର୍ଦ୍ଧ୍ୱକ୍ରମରେ ସଜାଅ। ତ ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ସାନରୁ ବଡ଼ କ୍ରମରେ ଆମେ ସଜେଇବା। ମାନ ଅନୁସାରେ ସାନରୁ ବଡ଼ କ୍ରମରେ ସଜେଇବା। ଦେଖନ୍ତୁ, ତ 67ରୁ ଆମେ 19 ମାଇନସ୍ କଲେ 48 ଆସିବ। ସେମିତି ବି ଦେଖନ୍ତୁ, କେତେ ଆସିବ? 67ରୁ 20 ମାଇନସ୍ କରନ୍ତୁ, କେତେ ଆସିବ? 47। ଏଠି ଅଛି ଆପଣମାନଙ୍କର 35 ମିଶାଣ 25, କେତେ ଆସିବ? 35 5 40, 20 60। ଏଇଟା ଆସିବ 11 ପଞ୍ଚା 55। ଏଇଟା ଆପଣମାନଙ୍କର ପଳେଇ ଆସିବ କେତେ? 120 ହରଣ 3 ଆସିବ 40। ତାହେଲେ ସେ ଦେଇଛି ଆମର କ'ଣ? ଉର୍ଦ୍ଧ୍ୱକ୍ରମରେ ସଜାଅ ନିମ୍ନଲିଖିତ ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକୁ। ଏ ଯେଉଁ ପରିପ୍ରକାଶ ଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମରେ ସଜାଇବା। ତାହେଲେ ପ୍ରଥମେ କେଉଁଟା ଆସିବ ଆମର? ଏଠି ସବୁଠୁ ସାନ ଅଛି ଆମର 120 ହରଣ 3। ତାପରେ କେତେ ଆସିବ ଦେଖନ୍ତୁ। ତାପରେ ଆପଣମାନଙ୍କର ଆସିବ 67 ମାଇନସ୍ 20, 40 ପରେ 47 ଅଛି। ତାପରେ ଆସିବ 48। ତାହେଲେ 67 ମାଇନସ୍ 19। ତାପରେ କେଉଁଟା ଆସିବ? 5 ଇଣ୍ଟୁ 11, 5 ଇଣ୍ଟୁ 11। ତାପରେ ଆସିଯିବ 35 ପ୍ଲସ୍ 20। ତ ଆମେ ସାନରୁ ବଡ଼ କ୍ରମରେ ଏଇ ପରିପ୍ରକାଶରେ ସଜେଇ ଦେଲେ। ତ ସମସ୍ତେ ବୁଝିପାରିଥିବେ। ଏବେ ଚାଲନ୍ତୁ ଆମେ ନେକ୍ସଟ ଉଦାହରଣ ଦେଖିବା। ଏଇଠି ଦେଖନ୍ତୁ ଦେଇଛି, ଉଦାହରଣ 2ରେ ଦେଇଛି 1023 ପ୍ଲସ୍ ହଜାରେ, ସରି, 1023 ପ୍ଲସ୍ 125 କିମ୍ବା 1022 ପ୍ଲସ୍ 128 ମଧ୍ୟରେ କେଉଁଟା ବଡ଼? ଗୋଟେ ପରିସ୍ଥିତି ଦେଇଛି, ଚାଲନ୍ତୁ ବୁଝିବା। ତ ଆସ ଏକ ପରିସ୍ଥିତି ସମ୍ବନ୍ଧରେ ଆଲୋଚନା କରିବା, ଯାହାକି ଦତ୍ତ ପରିପ୍ରକାଶ ଦ୍ୱୟର ମାନ ନିର୍ଣ୍ଣୟ ନ କରି ମଧ୍ୟ ଆମେ ଏହାର ଉତ୍ତର ସହଜରେ ପାଇପାରିବା। ତ ରାଜା ପାଖରେ 1023ଟି ମାର୍ବଲ ଥିଲା ଏବଂ ସେ ଆଜି ଆଉ 125ଟି ମାର୍ବଲ ପାଇଲା। ତ ବର୍ତ୍ତମାନ ତା ପାଖରେ କେତେ ଆସିବ? ତ 1023 ପ୍ଲସ୍ 125 ମାର୍ବଲ ହେଲା। ସେମିତି ଜୟ ପାଖରେ ଦେଖନ୍ତୁ, 1022ଟି ମାର୍ବଲ ଥିଲା ଏବଂ ସେ ଆଜି 128ଟି ମାର୍ବଲ ପାଇଲା। ତ ବର୍ତ୍ତମାନ ଜୟ ପାଖରେ କେତେ ଆସିବ ନା 1022 ମିଶାଣ 128 ମାର୍ବଲ ହେଲା। ତେବେ କାହା ପାଖରେ ଅଧିକ ମାର୍ବଲ ଅଛି? କାହା ପାଖରେ ଅଧିକ ମାର୍ବଲ ଅଛି? ଯଦି ଆମେ ଏହି ପରିପ୍ରକାଶଟା ଦେଖିବା, ତ ଏଇ ଯେଉଁ ଚିତ୍ର ଦେଇଛି ଦେଖନ୍ତୁ, ତ ପାର୍ଶ୍ୱ ଚିତ୍ରରେ ଆମେ ଦେଖିଲୁ ଯେ ପ୍ରଥମ ପରିସ୍ଥିତିରେ ରାଜା ପାଖରେ ଜୟଠାରୁ ଗୋଟିଏ ଅଧିକ ଅଛି। ଏଠି 1022 1022 ସମାନ କରିଦେଲା, ଏହାର ଗୋଟେ ଅଧିକ ଅଛି। ତ ଦ୍ୱିତୀୟ ପରିସ୍ଥିତି ଦେଖନ୍ତୁ, ମାତ୍ର ଜୟଠାରୁ ତିନିଟା ଅଧିକ ମାର୍ବଲ ଅଛି। ଏଠି 125 ନେଲେ, ସାନ ସଂଖ୍ୟା ନେଲେ, ଏଠି ତିନିଟା ଅଧିକ ଅଛି।
ତ ଏଠାରେ ଆମେ ଜାଣିଲୁ ଯେ ଜୟର ମାର୍ବଲ ରାଜାଠାରୁ 2ଟା ଅଧିକ ଅଛି। ତ ଏଇ 2ଟା ସମାନ ଅଛି, ଉଭୟ ପଟୁ କଟିଯାଉ, ଏର ଗୋଟେ ଅଛି, ଗୋଟେ ଅଛି, କାଟିଦେଲେ ତାହେଲେ ଜୟର 2ଟା ଅଧିକ ମାର୍ବଲ ଅଛି ରାଜାଠାରୁ। ତ ଆମେ ଏଠୁ ଜାଣିଲେ କାହାର ଅଧିକ ଅଛି, ତାହେଲେ ଜୟର ଅଧିକା ଅଛି, ରାଜାଠାରୁ ଜୟର ଅଧିକା ଅଛି। ତ ଉଦାହରଣ 3 ଦେଖନ୍ତୁ, କେଉଁଟି ବୃହତ୍ତର, 133 ମାଇନସ୍ 25 କିମ୍ବା 112 ମାଇନସ୍ 24? ତ ଆସ ଆଉ ଏକ ପରିସ୍ଥିତି କଥା ଆମେ ଏଠି ଆଲୋଚନା କରିବା। ତ ରାଜା ପାଖରେ 113ଟି ମାର୍ବଲ ଥିଲା, ସେଥିରୁ 25ଟି ହଜିଗଲା। ତା ଜୟ ପାଖରେ ଦେଖନ୍ତୁ, ଜୟ ପାଖରେ ଏଠି 112ଟି ମାର୍ବଲ ଥିଲା, ଆଜି ସେଥିରୁ 24ଟି ମାର୍ବଲ ହଜିଗଲା। ତାହେଲେ ତା ପାଖରେ ରହିବ 112 ମାଇନସ୍ 24। ତାହେଲେ କାହା ପାଖରେ ଅଧିକ ମାର୍ବଲ ରହିଲା? ଏଇ ପରିସ୍ଥିତି ଆପଣମାନେ ଲକ୍ଷ୍ୟ କରନ୍ତୁ। ତ ଜୟଙ୍କ ଅପେକ୍ଷା ରାଜାର ଗୋଟିଏ ମାର୍ବଲ ଅଧିକ ଥିଲା, କିନ୍ତୁ ରାଜାର ଜୟ ତୁଳନାରେ ଗୋଟିଏ ମାର୍ବଲ ଅଧିକା ହଜିଗଲା। ତେଣୁ ବର୍ତ୍ତମାନ ସେ ଦୁହିଁଙ୍କର ସମାନ ସଂଖ୍ୟକ ମାର୍ବଲ ରହିବ। ଦେଖନ୍ତୁ, ଏଇଠି ଯଦି ଆମେ ପରିସ୍ଥିତି ଦେଖିବା, ତାହେଲେ 112 କରିଦେଲେ ଏଠି 113ଟା। ଏଇଠି ଆପଣମାନଙ୍କର ପ୍ରଶ୍ନ ତୁଳନାରେ ଏଇଠି ଦେଖନ୍ତୁ ଟିକେ ଭୁଲ ଦେଇଛି, ଏଠି 113 କରିଛି, ଏଠି 133 କରିଛି। ଏଇଟା ଆପଣମାନେ 113 କରି ଚାଲନ୍ତୁ, ହେଲା, 113 କରି ଚାଲନ୍ତୁ, ହେଇଯିବ, ହେଲା। ଉଭୟ ପଟରେ 112 112 ସମାନ କରିଦେଲେ ଏଠି ଗୋଟେ ଅଧିକା ରହୁଛି, ତ ମାଇନସ୍ ହେଇଯିବ। ଏଠି 24 ହେଲେ ଏଠି ହଟେଇ ଦେବା ସେମିତି, ତ ଉଭୟ ପଟରେ କ'ଣ ନା ସମାନ ଆସିଯିବ। ତ ଡାଇରେକ୍ଟ ମାଇନସ୍ କରିକି ମଧ୍ୟ କରିପାରିବେ ଏଇଟା। ତାପରେ ଦେଇଛି ଦେଖନ୍ତୁ, ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକ ତ ଚିହ୍ନ ବ୍ୟବହାର କରି ତୁଳନା କରିବା। Less than, greater than, equal to ଚିହ୍ନକୁ ବ୍ୟବହାର କରି ତୁଳନା କରିବା। ତ ଜଟିଳ ଗଣନା ବିନା ତୁମେ ଏହା କରିପାରିବ କି? ପ୍ରତ୍ୟେକ କ୍ଷେତ୍ରରେ ତୁମର ଚିନ୍ତାଧାରା ବ୍ୟାଖ୍ୟା କର। ଏଇଠି ଦେଖନ୍ତୁ, ଯେଉଁ ଏର ଦେଇଛି, ଦେଖନ୍ତୁ ଏଠି ଉଭୟ ପଟରେ ଦେଖନ୍ତୁ, ଏଠି 245 ଅଛି, ଏଠି 246 ଅଛି, ତାହେଲେ ଏଠି 1 ଅଧିକ ଅଛି। ପ୍ରଥମରେ ଯଦି ଦେଖିବା, ଏଠି ଦେଖନ୍ତୁ 289 ଅଛି, ଏଠି 285 ଅଛି, ତାହେଲେ ଏଠି 4 ଅଧିକା ଥିଲା। ତାହେଲେ ବଡ଼ କେଉଁଟା ଆସିବ ଦେଖନ୍ତୁ, ପ୍ରଥମ ତୁଳନାରେ ଇଏ କରିଦେଲେ ଏଇଟା ଆପଣମାନଙ୍କର ବଡ଼ ଆସିଯିବ। କାହିଁକିନା ଯଦି ଏଠି 1 ଅଧିକ ଅଛି, ଯଦି ଆମେ 1 କାଟିଦେବା, ଏଠି 3 ତ ଅଧିକା ରହୁଛି, ତାହେଲେ ଏଇଟା ଆପଣମାନଙ୍କର ଏପଟ ରହିବ। ତାପରେ ସେମିତି ଦେଖନ୍ତୁ, ଏଠି 273 145, ଏଠି 272 144। ତାହେଲେ ଏଇଠି ଦେଖନ୍ତୁ 273 ଅଛି, ତ 273 145 ମିଶିବ, ତ ଯାହା ବି ହେଲେ ମିଶାଣ ଫଳଟା ଦେଖନ୍ତୁ ଅଧିକ ଆସିବ। ଏଠି 272 ଆଉ 144 ଦେଇଛି, ତାହେଲେ କେଉଁଟା ବଡ଼ ଆସିବ? ବୁଝି ହେଉଛି ନା ନାହିଁ? 3 ନମ୍ବର ଦେଖନ୍ତୁ, ଏଠି ଦେଇଛି 364, ଏଠି ଅଛି 363, ତାମାନେ ଏପଟେ 1 ଅଧିକ ଅଛି। ଏପଟ ଦେଇଛି 587, ଏପଟ ଦେଇଛି 589, ତାହେଲେ ଏପଟ କେତେ ଅଧିକ ଅଛି? 2ଟା ଅଧିକ ଅଛି। ଯଦି ଆମେ ଗୋଟେ ଏପଟ ଏପଟ କାଟିଦେବା, ତାହେଲେ ଅଧିକା କେଉଁ ପଟେ ରହୁଛି? ଏପଟରେ ରହୁଛି। ତାହେଲେ ଆମେ ଏମିତି ଚିହ୍ନ ଦେଇପାରିବା। ସେମିତି ଏଇଟା ଦେଖନ୍ତୁ, 245 ଉଭୟ ପଟରେ ସମାନ ଅଛି, ଏପଟରେ 129ଟା ଅଧିକ ଅଛି, 124 ଟିକେ କମ୍ ହେବ, 5 କମ୍ ଆସିବ, ତାହେଲେ ଏପଟଟା ବଡ଼ ଆସିବ। ସେମିତି ଏଇଟା ଦେଖନ୍ତୁ, 213 ମାଇନସ୍ 77, ଏଇଟା ହେଉଛି 214 ପ୍ଲସ୍ 76। ତ କ'ଣ ଚିହ୍ନ ଆସିବ ଦେଖନ୍ତୁ, ଏଇଠି ଦେଖନ୍ତୁ 213ରୁ ଆମେ କେତେ ମାଇନସ୍ କରୁଛନ୍ତି? 77କୁ ମାଇନସ୍ କରୁଛନ୍ତି। ଏଇଠି 214ରୁ ଆମେ ପ୍ଲସ୍ କରୁଛନ୍ତି 76, ତାମାନେ ଏଇଠି ମିଶାଣ କରୁଛନ୍ତି, ମାନେ ଏପଟଟା ଆମର ନିହାତି ଭାବରେ ଅଧିକ ଆସିବ, ସଂଖ୍ୟା ଦୁଇଟା ପାଖାପାଖି ଅଛି। ତ ବୁଝିପାରିଥିବେ ସମସ୍ତେ। ଏବେ ଚାଲନ୍ତୁ ନେକ୍ସଟ ଦେଖିବା। ତ ଜଟିଳ ପରିପ୍ରକାଶର ପଠନ ଓ ମୂଲ୍ୟାୟନ। ତ ଜଟିଳ ପରିପ୍ରକାଶର ପଠନ ଓ ମୂଲ୍ୟାୟନ। ତ ବେଳେବେଳେ ଏକ ପରିପ୍ରକାଶ ପ୍ରସଙ୍ଗ ସହ ସମ୍ବଳିତ ହୋଇନଥାଏ। ଏହାର ମୂଲ୍ୟ କିପରି ନିର୍ଣ୍ଣୟ କରିବାକୁ ହେବ ତାହା ନିର୍ଦ୍ଦିଷ୍ଟ କରିବାକୁ ଆମକୁ କିଛି ନିୟମ ଆବଶ୍ୟକ। ତ ଭାଷା ସହିତ ଏକ ଉଦାହରଣ ନିମ୍ନ ବାକ୍ୟ ଗୁଡ଼ିକରେ ଦେଖିପାରିବା। ବାକ୍ୟ ଦେଇଛି, ଶାଳିନୀ ଖେଳନା ସହିତ ଜଣେ ସାଙ୍ଗ ପାଖରେ ବସିଥିଲା। ଏଇଟା ଶାଳିନୀ ଖେଳନା ସହିତ ଜଣେ ସାଙ୍ଗ ପାଖରେ ବସିଥିଲା, ଅର୍ଥ ସାଙ୍ଗରେ ଖେଳନା ଅଛି ଏବଂ ଶାଳିନୀ ତାଙ୍କ ପାଖରେ ବସିଥିଲା। ତ ତାହେଲେ ଶାଳିନୀ ଖେଳନା ସହିତ ଜଣେ ସାଙ୍ଗ ପାଖରେ ବସିଥିଲା, ତ ସାଙ୍ଗରେ ଖେଳନା ଅଛି, ଶାଳିନୀ ତାଙ୍କ ପାଖରେ ବସିଥିଲା, ତ ଏଇଠି ହେଉଛି ଶାଳିନୀ। ତ ଦ୍ୱିତୀୟ ବାକ୍ୟ ଦେଖ, ଶାଳିନୀ ଖେଳନା ସହିତ ଜଣେ ସାଙ୍ଗ ପାଖରେ ବସିଥିଲା। ଏ ଅର୍ଥ ଶାଳିନୀର ଖେଳନା ଅଛି ଏବଂ ସେ ସେଗୁଡ଼ିକ ସହ ସାଙ୍ଗ ପାଖରେ ବସିଥିଲା। ତ ବିରାମ ଚିହ୍ନ ବିନା ଏ ବାକ୍ୟକୁ ଦୁଇଟି ଭିନ୍ନ ଉପାୟରେ ବ୍ୟାଖ୍ୟା କରାଯାଇପାରିବ। ତ କମାର ଉପଯୁକ୍ତ ବ୍ୟବହାର ବାକ୍ୟଟିକୁ କିପରି ବୁଝିବାକୁ ହେବ ତାହା ନିର୍ଦ୍ଦିଷ୍ଟ କରେ। ଏଠି କମାର ବ୍ୟବହାର ଦେଖନ୍ତୁ, ଶାଳିନୀ ଖେଳନା ସହିତ, ତାମାନେ ଶାଳିନୀର ଖେଳନା ଅଛି, ଜଣେ ସାଙ୍ଗ ପାଖରେ ବସିଥିଲା ଏବଂ ସେ ସେଗୁଡ଼ିକ ସହ ଜଣେ ସାଙ୍ଗ ପାଖରେ ବସିଥିଲା। ତ ଏଠି କମାର ବ୍ୟବହାର ଦେଖନ୍ତୁ। ତ ମହେଶ ଖେଳ ପଡ଼ିଆକୁ 30ଟି ମାର୍ବଲ ଆଣିଥିଲା। ଅରୁଣ ପ୍ରତ୍ୟେକ ବ୍ୟାଗରେ 4ଟି କରି 5ଟି ବ୍ୟାଗ ମାର୍ବଲ ଆଣିଥିଲା। ତ ତେବେ ମହେଶ ଅରୁଣ କେତୋଟି ମାର୍ବଲ ଖେଳ ପଡ଼ିଆକୁ ଆଣିଥିଲେ? ତାମାନେ ଏଇ ଯେଉଁ କମା ବ୍ୟବହାର ପରିପ୍ରକାଶ ଆଲୋଚନା କରିବା, ଯାହାକୁ ଏକରୁ ଅଧିକ ଉପାୟରେ ବର୍ଣ୍ଣନା କରିପାରିବା। ଯେମିତିକି ମହେଶ ଖେଳ ପଡ଼ିଆକୁ 30ଟା ମାର୍ବଲ ଆଣିଥିଲା, ଅରୁଣ ପ୍ରତ୍ୟେକ ବ୍ୟାଗରେ 4ଟି କରି 5ଟି ବ୍ୟାଗରେ ଆଣିଥିଲା। ତେବେ ମହେଶ ଅରୁଣର କେତୋଟି ମାର୍ବଲ ଖେଳ ପଡ଼ିଆକୁ ଆଣିଥିଲେ? ତାହେଲେ ଇଏ ଆଣିଥିଲା 30ଟା, ଇଏ ହେଉଛି 4ଟି କରି 5ଟି ବ୍ୟାଗ। ତାହେଲେ ଆମେ ଲେଖିପାରିବା କେତେ? 4ଟି କରି 5ଟି ବ୍ୟାଗ। ତାହେଲେ 5 ଗୁଣନ 4 ହେଲା 20, ଇଏ ହେଲା 30, ଟୋଟାଲ ଆସିବ କେତେ? 50ଟି। ତ ଏଇ ପ୍ରସଙ୍ଗଟିକୁ ଅନିଲ କ'ଣ ନା ବୁଝିପାରିଲାନି। ତ ସିଏ ତାର ମୂଲ୍ୟ 140 ବୋଲି କହିଲା। ସେ କ'ଣ କଲା ନା 30 ଓ 5ର ଯୋଗ କରିକି 35 ପାଇଲା, ତାପରେ 35ର 4 ଗୁଣନ କରିଦେଲା। ଏଇଟା କ'ଣ ଠିକ୍ ହେବ କି? ଅରୁଣ ଆଣିଥିଲା 30ଟା, ସିଏ ଆଣିଥିଲା 5 ବ୍ୟାଗ୍ କରିକି 4ଟା ଆଣିଥିଲା, ପ୍ରତ୍ୟେକ ବ୍ୟାଗରେ 5 ଥିଲା। ତ ଇଏ ଭୁଲ କରିଦେଇଛି ପରିପ୍ରକାଶଟି। ତ ମହେଶ ଏଇ ପରିପ୍ରକାଶର ମୂଲ୍ୟ 50 ବୋଲି କହିଲା। ସେ ପ୍ରଥମେ କ'ଣ କଲା ନା 5ର 4 ଗୁଣନ କଲା, ତାପରେ ତାକୁ ନେଇକି 30 ସହିତ ଯୋଗ କଲା, ସେ ସେଠୁ ପାଇଲା 50। ତ ଏଇ କ୍ଷେତ୍ରରେ ମହେଶ ହିସାବ ଠିକ୍ ହେଲା, କିନ୍ତୁ ଅନିଲର ହିସାବ ଭୁଲ ହେଲା। କାହିଁକି? କାହିଁକି ନା ପରିପ୍ରକାଶ ଦେଖନ୍ତୁ, ଏଇ ଯେଉଁ ପରିପ୍ରକାଶଟା ଆମେ ଲେଖିଲେ, ଏଇ ପରିପ୍ରକାଶରେ ପ୍ରଥମେ ଯୋଗ କିମ୍ବା ଗୁଣନ ପ୍ରକ୍ରିୟା ହେବ ତାହା ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏଠି ଏଇ ଯେଉଁ ପରିପ୍ରକାଶ ଆମେ କଲେ 30 ମିଶ୍ରଣ 5 ଗୁଣନ 4, ଏଥିରେ କୁହାଯାଇଛି କି କ'ଣ? ସ୍ପଷ୍ଟ ସୂଚନା ଦିଆଯାଇଛି କି? କିଛି ଦିଆଯାଇନି। ତାହେଲେ ଭାଷାରେ ଉପୁଜୁଥିବା ଦ୍ୱନ୍ଦ୍ୱର ସମାଧାନ ପାଇଁ ଉପଯୁକ୍ତ ବିରାମ ଚିହ୍ନର ବ୍ୟବହାର କରାଯାଉଥିବା ବେଳେ ଗଣିତରେ ଗାଣିତିକ ପରିପ୍ରକାଶରେ ଉପୁଜୁଥିବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ବନ୍ଧନୀ ଏବଂ ପଦଗୁଡ଼ିକର ସଂକେତ ବ୍ୟବହାର କରାଯାଏ। ତାହେଲେ ଏଠି ଆମର ଏଇ ଯେଉଁ ପରିପ୍ରକାଶଟିର କେଉଁଟା କରାଯିବ ପ୍ରଥମେ କୁହାଯାଇନି, ପ୍ରଥମେ ଯୋଗ ନା ଗୁଣନ। ତେଣୁ ଯେମିତି ଭାଷାର ଆମେ ବିରାମ ଚିହ୍ନ ନଦେଲେ ଆମେ କହିବାରେ ଯେଉଁ ଆମର ରହୁଛି କ'ଣ ସ୍ପଷ୍ଟତା ରହୁନି, ବୁଝଉନି ଠିକ୍ସେ, ସେମିତି ଗଣିତିକ ବା ଗାଣିତିକ ପରିପ୍ରକାଶରେ ଆମର ବନ୍ଧନୀ ବା ପଦ ଗୁଡ଼ିକର ସଂକେତ ବ୍ୟବହାର କରାଯାଏ। କେମିତି ବ୍ୟବହାର କରାଯାଉଛି ଏଠି ଦେଖନ୍ତୁ ନା, 30 ଏଇ ଯେଉଁ ପରିପ୍ରକାଶ ଲେଖା ହେଇଥିଲା, ଆମେ ଏଠି ଲେଖିପାରିବା 30 ଯୁକ୍ତ ଚିହ୍ନ ଦେବା, ତାପରେ 5 ଗୁଣନ 4 କରିବା। ତ ଏଇ ଯେଉଁ ବନ୍ଧନୀ ଥିବା ଏଇ ପରିପ୍ରକାଶରେ ମୂଲ୍ୟ ନିର୍ଣ୍ଣୟ କରିବା ବେଳେ ଅନ୍ୟ ପ୍ରକ୍ରିୟା କରିବା ପୂର୍ବରୁ ଆମକୁ ପ୍ରଥମେ ବନ୍ଧନୀ ଭିତରେ ଥିବା ଗାଣିତିକ ପରିପ୍ରକାଶର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। ପ୍ରଥମେ ବନ୍ଧନୀର କାମ କରିବାକୁ ପଡ଼ିବ। ତେଣୁ ଉପରୋକ୍ତ ପରିପ୍ରକାଶରେ ଆମେ ପ୍ରଥମେ କ'ଣ କରିବା ନା 5 ଗୁଣନ 4 20 କରିବା, ତାପରେ ତାକୁ ନେଇକି ମିଶାଇ ଦେବା, 50 ପାଇବା। ତ ଉଦାହରଣ 5 ଦେଖନ୍ତୁ। ତ ଇରଫାନ 15 ଟଙ୍କା ଦେଇ ଗୋଟିଏ ବିସ୍କୁଟ ପ୍ୟାକେଟ୍ ଓ 56 ଟଙ୍କା ଦେଇ ଗୋଟିଏ ବୁଟ ଡାଲି ପ୍ୟାକେଟ୍ କିଣିଲା। ସେ ଦୋକାନୀକୁ 100 ଟଙ୍କା ଦେଲା। ଦୋକାନୀ ଠାରୁ ଇରଫାନ ଫେରି ପାଇଥିବା ଟଙ୍କାର ପରିମାଣ ଜାଣିବା ପାଇଁ ଆବଶ୍ୟକୀୟ ପରିପ୍ରକାଶଟି ଲେଖ। ତ ଆମେ ଏମିତି କରିବା, ଇରଫାନ ବିସ୍କୁଟ ପ୍ୟାକେଟ୍ ପାଇଁ 15 ଟଙ୍କା, ବୁଟ ଡାଲି ପାଇଁ 56 ଟଙ୍କା, ତ ମୋଟ ଖର୍ଚ୍ଚ ପରିମାଣ ଆମେ ମିଶାଇ ଦେବା ନାଇଁ କି? ତେଣୁ 100ରୁ ଆମେ ମାଇନସ୍ କରିବା, 100 ମାଇନସ୍ ଏଇ ଦୁଇଟାକୁ ମିଶାଇ ଦେବା, ତାପରେ ଆମେ ମାଇନସ୍ କରିବା। 56 5 61 10 71, ତାହେଲେ 100 ମାଇନସ୍ 71 କରିବା, ତାପରେ ମାଇନସ୍ କରିଦେବା, ଆସିବ 29। ତ ଏଇ ଯେଉଁ ପରିପ୍ରକାଶରେ ଆମେ ଏହାକୁ ଆମେ ଏଇ ଯେଉଁ ନିମ୍ନ ମତ ଦେଇଛେ, ଆମେ ଏଇ ମତରେ ଆମେ ପ୍ରକାଶ କରିପାରିବା। ତ ବଳକା ଟଙ୍କା ଏମିତି ପାଇପାରିବା। ଯଦି ପ୍ରଥମେ 100ରୁ 15 ବିୟୋଗ କରି 56 ଯୋଗ କରିବା, ଆମେ ଏତିକି ପାଇବା। ଏଇଟା ସମ୍ଭବ ହେବ ନାହିଁ, କାରଣ ଆମର ପରିପ୍ରକାଶଟା ଆମେ ଠିକ୍ ଭାବରେ ବ୍ୟବହାର କରିବା। ତାହେଲେ ଆମେ ଯଦି ଏଇଭଳିଆ କରିବା, ତାହେଲେ ଇରଫାନ ଦେଇଥିବା ଟଙ୍କା ଠାରୁ ଦୋକାନୀ ଆମକୁ ଅଧିକ ଟଙ୍କା ଦେଇଦେବ। ତାହେଲେ ଆମେ ଏଇ ପରିସ୍ଥିତିରେ ବନ୍ଧନୀ ବ୍ୟବହାର କରି ଦେଖିବା। ତାହେଲେ 100 ମାଇନସ୍ 15 ପ୍ଲସ୍ 56। ଏଇଠି ବନ୍ଧନୀ ବ୍ୟବହାର କରିବା। ଏଠି ଯଦି ଆପଣମାନେ ଏମିତି କରିବେ, 100ରୁ ମାଇନସ୍ 15 କରିଦେଇକି ପ୍ଲସ୍ 56 କରିଦେବେ, ତାହେଲେ ଏଇଟା ଆପଣମାନେ 141 ଟଙ୍କା ପାଇବେ। ଏଇଟା ତ ଭୁଲ ହେବ ଆପଣମାନଙ୍କର। ତ ଏଇଠି ବନ୍ଧନୀର ବ୍ୟବହାର ହେବ। 15 ଆଗେ କରିବା 100 ମାଇନସ୍ ରହିବ, ତାପରେ ହେଉଛି 15 ପ୍ଲସ୍ 56। ଆମେ କେତେ ଟଙ୍କାର ସଉଦା କିଣିଛନ୍ତି? ତ ଆମେ 15 ମିଶାଣ 56କୁ ଆମେ କ'ଣ ଏଠି ମିଶାଇ ଦେବା। ମିଶାଇ ଦେଲା ପରେ ଆମର ଆସିବ କେତେ? 71 ଆସିବ। ତାକୁ ଆମେ ମାଇନସ୍ କରିବା, 100 ମାଇନସ୍ 71, 29 ଟଙ୍କା। ତ ଆମେ ଏଇଠି ବିୟୋଗ କଲେ କେତେ ଟଙ୍କା ପାଇଲେ ଆମେ ଜାଣିପାରିବା। ତ ପରିପ୍ରକାଶର ପଦ ଦେଖନ୍ତୁ। ମନେକର ଏଇଠି ଆପଣମାନଙ୍କର ଦେଇଛି 30 ମିଶାଣ 5 ଗୁଣନ 4, ପରିପ୍ରକାଶରେ ବନ୍ଧନୀ ବ୍ୟବହାର କରାଯାଇ ନାହିଁ, ତାହେଲେ ଏହାର କୌଣସି ଅର୍ଥ ନାହିଁ କି? ଦେଖନ୍ତୁ, ଯେତେବେଳେ ଏକାଧିକ ଗାଣିତିକ ପ୍ରକ୍ରିୟା ବିଶିଷ୍ଟ ପରିପ୍ରକାଶ ଥାଏ ଏବଂ ବନ୍ଧନୀ ଦ୍ୱାରା କୌଣସି ପ୍ରକ୍ରିୟାରେ ନିର୍ଦ୍ଦିଷ୍ଟ କ୍ରମ ନଥାଏ, ସେତେବେଳେ ଆମେ ପଦଗୁଡ଼ିକରେ ଥିବା ଗାଣିତିକ ବ୍ୟବହାର ଉପରେ ଗୁରୁତ୍ୱ ଦେଇଥାଉ। ତ ପଦଗୁଡ଼ିକର ଏକ ପରିପ୍ରକାଶର ଅଂଶ ବିଶେଷ ହୋଇଥାଏ, ଯାହାକି ଆପଣମାନଙ୍କର ଯୁକ୍ତ ଚିହ୍ନ ଦ୍ୱାରା ଅଲଗା ହୋଇଥାଏ। ଉଦାହରଣ ଦେଇଛି ଆପଣମାନେ ଦେଖନ୍ତୁ, 12 ମିଶାଣ 7ରେ ପଦଦ୍ୱୟର 12 ଏବଂ 7 ଅଟେ। ପଦଦ୍ୱୟ କିଏ କିଏ? 12 ଆଉ 7। ତା ନିମ୍ନ ମତରେ ଦେଇଛି। ଏଇ ଦୁଇଟା ପଦ ନାଇଁ କି, ତାକୁ ଚିହ୍ନ ଦ୍ୱାରା ଚିହ୍ନିତ କରାଯାଇଛି। ତ ଆମେ ଉପରୁ ସୂଚିତ ଉକ୍ତ ବା ଉକ୍ତି ପରି ଏହି ପରିପ୍ରକାଶରେ ପ୍ରତ୍ୟେକ ପଦକୁ ଚିହ୍ନିତ କରିପାରୁଛନ୍ତି। ଧ୍ୟାନ ଦିଅ ଯେ ପଦଗୁଡ଼ିକ ଚିହ୍ନିତ କରିବାର ଏହି ଉପାୟ ଏକ ନିୟମିତ ଅଭ୍ୟାସ ନୁହେଁ। ଏହି ଧାରଣା ସହିତ ଅଭ୍ୟସ୍ତ ହେବା ପର୍ଯ୍ୟନ୍ତ ଏହା କରାଯିବ। ଏଇଠି ଦେଖନ୍ତୁ, 83 ମାଇନସ୍ 14ରେ ପଦଦ୍ୱୟ କ'ଣ କ'ଣ? ଗୋଟେ ହେଉଛି 83, ଆଉ ଗୋଟେ ହେଉଛି ମାଇନସ୍ 14। ଆମେ ଜାଣୁଛେ ଏକ ସଂଖ୍ୟାକୁ ବିୟୋଗ କରିବା ତାର କ'ଣ ସଂଖ୍ୟାର ବିଲୋମୀ ସଂଖ୍ୟା ଯୋଡ଼ିବା ସହିତ ସମାନ। ଗୋଟିଏ ସଂଖ୍ୟାକୁ ବିୟୋଗ କରିବା ଅର୍ଥ କ'ଣ? ତାର ବିଲୋମୀ ସହିତ ସମାନ, ଯେଉଁଟାକି ଆପଣମାନେ ପୂର୍ବ କ୍ଲାସ୍ ମାନଙ୍କରେ ପଢ଼ି ଆସିଥିବେ। ବିଲୋମୀ ସଂଖ୍ୟା ଯେଉଁଟା ଆମେ କହୁଛନ୍ତି ବିପରୀତ ଚିହ୍ନ ସହିତ ସମାନ। ଉଦାହରଣ ଆପଣମାନେ 14ର ବିଲୋମୀ ହେଉଛି ମାଇନସ୍ 14, ପ୍ଲସ୍ 14। ଏଇଟା ଖାଲି 14 ମାନେ ପ୍ଲସ୍ 14 କହିବା। ତାର ବିଲୋମୀ ହେଲା ମାଇନସ୍ 14। ତାହେଲେ ମାଇନସ୍ 14ର ବିଲୋମୀ କେତେ ଆସିବ? ପ୍ଲସ୍ 14 ଆସିବ। ତାହେଲେ ଏଠି ଯେତେବେଳେ ଆମର କ'ଣ ବିୟୋଗ କରିବା ପାଇଁ ଦେଇଛି, ତାହେଲେ ଏଠି ଆମେ କରିବା, ଦେଖନ୍ତୁ, 83 ମାଇନସ୍ 14। ତେଣୁ ପରିପ୍ରକାଶ ଦ୍ୱୟ ହେଉଛି, ଆପଣମାନେ ଜାଣିପାରୁଥିବେ ପରିପ୍ରକାଶ କ'ଣ। ତ ବିଭିନ୍ନ ଉଦାହରଣ ନେଇ ପ୍ରମାଣ କର ଯେ ଏହି ଉପାୟରେ ବିୟୋଗ ଚିହ୍ନକୁ ଯୋଗ ଚିହ୍ନରେ ବଦଳାଇବା ଦ୍ୱାରା ଗାଣିତିକ ପରିପ୍ରକାଶର ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏନି। ଆମେ ବିଭିନ୍ନ ଉଦାହରଣ ନେଇକି ଦେଖିବା ଯେ ଗାଣିତିକ ପରିପ୍ରକାଶରେ ଯେଉଁ ଚିହ୍ନ ବଦଳାଇବା ଦ୍ୱାରା ଗାଣିତିକ ପରିପ୍ରକାଶର କୌଣସି ମୂଲ୍ୟର ପରିବର୍ତ୍ତନ ହେଉନାହିଁ। ଦେଖନ୍ତୁ, ଏହି ସଂଖ୍ୟାକୁ ବିୟୋଗ କରିବା ଅର୍ଥ କ'ଣ ନା ଏହାର ବିଲୋମୀ ସହ ଯୋଗ କରିବା ସହିତ ସମାନ ହେବ। ମାଇନସ୍ 18 ମାଇନସ୍ 3, ତାମାନେ ମାଇନସ୍ 18 ଆମେ ପ୍ଲସ୍ ମାଇନସ୍, ତାପରେ ମାଇନସ୍ 3 ଲେଖିଲେ, ଆମେ ପ୍ଲସ୍ 3 ଯୋଗ କଲେ ତାହେଲେ କେତେ ଆସିବ? ମାଇନସ୍ 21। ଏଇଠି ଦେଖନ୍ତୁ, ସେମିତି 6 ପ୍ଲସ୍ 5 ଆଗେ ଆସିବ, ତାପରେ ପ୍ଲସ୍ 3 ରହିବ। ତାହେଲେ ୟାର ଉତ୍ତର କେତେ ଆସିବ ଦେଖନ୍ତୁ, 6 ପଞ୍ଚା 30, ପ୍ଲସ୍ 3 ଆସିବ 33। ଏଇଟା ସେମିତି ଦେଖନ୍ତୁ, ପ୍ରଥମେ ଏଇଠି ଆମେ ଗୁଣନ କରିବା, 6 ଚଉ 24। ତାପରେ ଦେଖନ୍ତୁ, 2କି ଆମେ କ'ଣ କରିବା? ମିଶାଇବା। କେତେ ଆସିବ? 24 ମିଶା 2 26, ତାପରେ ମାଇନସ୍ ହେବ 10, 16 ଆସିବ। ଏଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେଉଁ 6 ଗୁଣନ 5 ବା 4 ଗୁଣନ 6 ପଦଗୁଡ଼ିକ ଏକକ ପଦ ଅଟନ୍ତି, କାରଣ ସେହି ସଂଖ୍ୟା ଦ୍ୱୟ ମଧ୍ୟରେ କୌଣସି ଯୁକ୍ତ ଚିହ୍ନ ନାହିଁ। ଏହି ନିମ୍ନ ସାରଣୀରେ କେତେକ ପରିପ୍ରକାଶ ଦିଆଯାଇଛି, ସେଇଟା ସମ୍ପୂର୍ଣ୍ଣ କରନ୍ତୁ। ଏଇଠି ଦେଖନ୍ତୁ, ପରିପ୍ରକାଶ ଦେଇଛି, 13 ଦେଲା, ତାପରେ ହେଉଛି ମାଇନସ୍ 2 ରହିଲା, ପ୍ଲସ୍ 6। ତ ଏଇଟା ହେଉଛି ପଦ ଗୁଡ଼ିକର ପରିପ୍ରକାଶ। ପଦ ସମୂହ କିଏ କିଏ ନା 13 ମାଇନସ୍ 2 6। ସେମିତି ଏଇ ଯେ ଦେଖନ୍ତୁ, 5 6 ଗୁଣନ 3, ପଦ ସମୂହ ଆମେ ଲେଖିପାରିବା 5, ଆଉ ଗୋଟେ ଲେଖିପାରିବା 6 ଗୁଣନ 3। ଏଇଟା ସେମିତି ଦେଖନ୍ତୁ, କେତେ ଆସିବ? 4 ପ୍ଲସ୍ 15 ମାଇନସ୍ 9। ଏଇଟା ସେମିତି ଆସିବ 23 ମାଇନସ୍ 2, ଏଇଟା ଆସିବ 4 ପ୍ଲସ୍ 16। ଏଇଟା ସେମିତି ଆସିବ 28, ଏଇଟା ଆସିବ 19, ଏଇଟା ଆସିବ ମାଇନସ୍ 8। ତ ପଦ ସମୂହ ଗୁଡ଼ିକ ସବୁ ଲେଖିଦେବେ। ତ ବର୍ତ୍ତମାନ ଆମେ ଦେଖିବା ଏକ ଗାଣିତିକ ପରିପ୍ରକାଶର ମୂଲ୍ୟ ନିର୍ଦ୍ଧାରଣ ନିମନ୍ତେ କିପରି ପଦଗୁଡ଼ିକର ବ୍ୟବହାର ଗାଣିତିକ ପ୍ରତିକ୍ରିୟାର କ୍ରମ ସ୍ଥିର କରିଥାଏ। ଆମେ କେବଳ ଯୋଗ ସମ୍ବନ୍ଧୀୟ ପରିପ୍ରକାଶ ଗୁଡ଼ିକ ଆଲୋଚନା କରିବା।
ତ ବିୟୋଗ ଗୁଡ଼ିକୁ ଆମେ ଯୋଗରେ ପରିବର୍ତ୍ତନ କରିବା କେମିତି? ଚାଲନ୍ତୁ। ତ ଯୋଗ କରିବାକୁ ଥିବା ପଦଗୁଡ଼ିକର କ୍ରମର ପରିବର୍ତ୍ତନ କରି ଯୋଗ କଲେ ଭିନ୍ନ ଭିନ୍ନ ମୂଲ୍ୟ ମିଳିଥାଏ କି? ଯଦି ଆମେ ଦେଖିବା, ଦେଖନ୍ତୁ, ଏଇଠି ଯେଉଁ ଉଦାହରଣ ଆପଣମାନଙ୍କର ଦେଇଛି, ଚାଲନ୍ତୁ ଆମେ ତା ବିଷୟରେ ଆଗେ ବୁଝିବା ଟିକେ। ଯେଉଁ ଯୋଗ କରିବାକୁ ଥିବା ପଦଗୁଡ଼ିକର କ୍ରମର ପରିବର୍ତ୍ତନ କରି ଯୋଗ କଲେ କି, ତ 6 ମିଶାଣ 4 ହେଉଛି 10। ତାହେଲେ ଆମେ 4 ମିଶାଣ 6 କଲେ 10 ତ ହେଉଛି। ତ ସେଇଟା ଆମେ ବୁଝିବା ଆସନ୍ତୁ। କ୍ରମର ପରିବର୍ତ୍ତନ ଓ ଏକତ୍ରୀକରଣ। କେବଳ ଦୁଇଟି ପଦ ଥିବା ଏକ ସରଳ ପରିପ୍ରକାଶକୁ ବିଚାରକୁ ନେବା। ଏଇ ଉଦାହରଣ 6 ଦେଖନ୍ତୁ। ମଧୁ ଏକ ପଡ଼ିଆରେ ଡ୍ରୋନ୍ ଉଡ଼ାଉଛି। ଡ୍ରୋନ୍ଟି 6 ମିଟର ଉପରକୁ ଯାଇ 4 ମିଟର ତଳକୁ ଆସିଲା। ତ ପଡ଼ିଆରେ ଡ୍ରୋନ୍ର ଅନ୍ତିମ ଅବସ୍ଥାନ କେତେ ଉଚ୍ଚର ଦର୍ଶାଇବା ପାଇଁ ଏକ ପରିପ୍ରକାଶ ଲେଖ। ତ ମଧୁ 6 ମିଟର ଉପରକୁ, ଗୋଟେ ଡ୍ରୋନ୍ଟି 6 ମିଟର ଉପରକୁ ଗଲା ଏବଂ 4 ମିଟର ତଳକୁ ଆସିଲା। ତ ବର୍ତ୍ତମାନ ସେ ଡ୍ରୋନ୍ଟା ଯେଉଁ କେଉଁ ସ୍ଥାନରେ ଅଛି, ତାର ପରିପ୍ରକାଶ ଆମେ ଲେଖିବା। ତାହେଲେ ଆମେ ଏଇଟା କରିପାରିବା ଏମିତି: 6 ମିଟର ଯାଇଥିଲା ଉପରକୁ, ପୁଣି ତଳକୁ ଡାଉନ୍ ହେଲା ମାନେ ମାଇନସ୍ ହେବ, ତାହେଲେ 2 ଆସିବ। ତ ଏଇଟା ଯେଉଁଟାକି ଆମେ ଦେଇଛୁ ଏଇଠି, ଯଦି ଆମେ ପଦ ଗୁଡ଼ିକର କ୍ରମ ପରିବର୍ତ୍ତନ କରିବା, ତେବେ ମୂଲ୍ୟ ପରିବର୍ତ୍ତନ ହେବ କି? ଏଇ କ୍ଷେତ୍ରରେ ହେଉଛି କି ନାହିଁ ଦେଖିବା। ତ -4 +6 2। ତ ଏଇ କ୍ଷେତ୍ରରେ ମୂଲ୍ୟର ପରିବର୍ତ୍ତନ ହେଉନାହିଁ। ଆମେ ଆଗରୁ ଜାଣିଛୁ ଯେ ଦୁଇଟି ଧନାତ୍ମକ ପଦର କ୍ରମର ପରିବର୍ତ୍ତନ ହେଲେ ଯୋଗଫଳ ଅପରିବର୍ତ୍ତିତ ରହେ, ଏକଥା ଆମେ ଆଗରୁ ଜାଣିଛେ। ତ ଏହି ଧାରଣାରେ ଋଣାତ୍ମକ ସଂଖ୍ୟା ଥିବା ପଦଗୁଡ଼ିକ ପାଇଁ ପ୍ରଯୁଜ୍ୟ କି? ତ ଆଉ କିଛି ପରିପ୍ରକାଶ ନିଅ ଏବଂ ପରୀକ୍ଷା କର। ତ ସଂଖ୍ୟା କାର୍ଡ଼ ବ୍ୟବହାର କରି ଏପରି କାହିଁକି ହେଉଛି ବୁଝାଇ ପାରିବ କି? ତ କାହିଁକି ହେଉଛି ବୁଝାଇ ପାରିବ କି? ଚାଲନ୍ତୁ ଆମେ ଆଗେ ବୁଝିବା ପ୍ରଥମେ। ତେଣୁ ଦୁଇଟି ପଦ ଥିବା ପରିପ୍ରକାଶରେ ପଦଗୁଡ଼ିକ ଅଦଳ ବଦଳ, ଯେଉଁଟାକି ଆମେ କହୁଛନ୍ତି କ୍ରମ ପରିବର୍ତ୍ତନ କରି ଲେଖିଲେ ମୂଲ୍ୟର ପରିବର୍ତ୍ତନ ଘଟେ ନାହିଁ। ପଦ 1 ନେଇକି ପଦ 2 ସହିତ ଯୋଗ କରିବା, ପୁଣି ପଦ 2କୁ ଆଣିକି ପଦ 1 ସହିତ ଯୋଗ କରିବା। ଯେମିତିକି ଆପଣମାନଙ୍କର ଏଇଠି ଗୋଟେ ଉଦାହରଣ ଦେଇଛି, ଦେଖନ୍ତୁ। ବର୍ତ୍ତମାନ ତିନୋଟି ପଦ ଥିବା ପରିପ୍ରକାଶ ନେବା, -7 +10 -11। ତ ପ୍ରଥମେ ଏଇ ଦୁଇଟା ସଂଖ୍ୟାକୁ ନେଇକି ଆମେ ଯୋଗ କରିବା, ତାପରେ ଏଇଟାକୁ ୟା ସହିତ କରିବା। ତ ପ୍ରଥମ ଦୁଇଟି ପଦକୁ ଯୋଗ କଲେ କେତେ ଆସିବ ଦେଖନ୍ତୁ। -7ର +10 ଯୋଗ କଲେ ଆସିଯିବ +3। ତାପରେ କ'ଣ କରିବା? ଏଇ ଯୋଗଫଳକୁ ନେଇ ତୃତୀୟ ପଦ ସହ ଯୋଗ କରିବା। ତୃତୀୟ ପଦ ଅଛି -11, ତାହେଲେ ଉତ୍ତର ପାଇବା ଆମେ କେତେ? -8। ଏଇ କ୍ଷେତ୍ରରେ ଆମେ ଉତ୍ତର ପାଇଲେ -8। ଏଇଟା ଦେଖନ୍ତୁ ନା, ଶେଷ ଦୁଇଟି ପଦକୁ ଯୋଗ କର। ଏଇ ଦୁଇଟା ଯୋଗ କଲେ କେତେ ଆସିବ? 10 ମିଶାଣ -11 ଯୋଗ କଲେ ଆସିବ -1। ତାକୁ ନେଇକି ଆମେ ପ୍ରଥମ ପଦ ସହିତ ଯୋଗ କରିବା, ତାହେଲେ -7 + -1 -8। ତ ତୁମେମାନେ ଏଠି କ'ଣ ଦେଖିଲ ନା, ଉଭୟ କ୍ଷେତ୍ରରେ ଯୋଗଫଳ ଆମେ ଦେଖିଲେ ସମାନ ଅଛି। ଉଭୟ କ୍ଷେତ୍ରରେ ଯୋଗଫଳ ଆମର ସମାନ ଅଛି। ତ ପୁନଶ୍ଚ ଆମେ ଜାଣୁ ଯେ ଧନାତ୍ମକ ସଂଖ୍ୟା ଗୁଡ଼ିକୁ ଯୋଗ କରିବା ବେଳେ ସେମାନଙ୍କୁ ଏକତ୍ରୀକରଣ କରି ଉପରୋକ୍ତ ଯେକୌଣସି ପଦ୍ଧତିରେ ଯୋଗ କଲେ ଯୋଗଫଳ ସମାନ ହୁଏ। ତ ଏଇ ଧାରଣାରେ ଋଣାତ୍ମକ ସଂଖ୍ୟା ପଦଗୁଡ଼ିକ ପାଇଁ ପ୍ରଯୁଜ୍ୟ କି? ତୁମେମାନେ ଏଇଟା ବିଭିନ୍ନ ପ୍ରକାରର ଉଦାହରଣ ନେଇକି ପରୀକ୍ଷା କରିବ, ହେଲା। ତ ଷଷ୍ଠ ଶ୍ରେଣୀ ପାଇଁ ପାଠ୍ୟପୁସ୍ତକରେ ଥିବା ପୂର୍ଣ୍ଣ ସଂଖ୍ୟା ଟୋକନ ମଡ଼େଲରେ ବ୍ୟବହାର କରି ମଧ୍ୟ କରିପାରୁଛ, ହେଲା, ବୁଝିପାରିବ କି କରିବ। ତ ଅତଏବ ଆମେ ଜାଣିଲେ, ଏଇ ପରିପ୍ରକାଶରେ ଥିବା ପଦଗୁଡ଼ିକୁ ଏକତ୍ରୀକରଣ କରି ନିମ୍ନଲିଖିତ ଯେକୌଣସି ପଦ୍ଧତିରେ ସମାଧାନ କଲେ ପ୍ରତ୍ୟେକ କ୍ଷେତ୍ରରେ ମାନ ଅପରିବର୍ତ୍ତିତ ରହେ, ହେଲା। ଯେଉଁଟାକି ଆମେ ଦେଖିକି ଆସିଥିଲେ ଉଭୟ କ୍ଷେତ୍ରରେ। ଏଇଟା ଦେଖନ୍ତୁ, ଯେମିତି ପ୍ରଥମେ ଏଇ ଦୁଇଟା ଯୋଗ କରିକି ତୃତୀୟ ସହିତ କରିଥିଲେ, ତାପରେ ଦ୍ୱିତୀୟ ତୃତୀୟର ଯୋଗ କରି ପ୍ରଥମ ସହିତ କରିଥିଲେ। ଉଭୟ କ୍ଷେତ୍ରରେ ଆମେ ସମାନ ଫଳ -8 ହେବ ବା ପାଇଥିଲେ। ତ ଯେକୌଣସି କ୍ରମରେ ଏହି ପରିପ୍ରକାଶରୁ ପଦଗୁଡ଼ିକ ଯୋଗ କଲେ ସମାନ ମୂଲ୍ୟ ମିଳିଥାଏ କି? ତ ଆମେମାନେ ଆଉ କିଛି ପରିପ୍ରକାଶ ନେଇକି ପରୀକ୍ଷା କରିବ। ତ ତିନିରୁ ଅଧିକ ପଦକୁ ନେଇକି ମଧ୍ୟ ନିଜେ ନିଜେ ପରୀକ୍ଷା କରିପାରିବ। ତାହେଲେ ଆମେ ଜାଣିଲେ, ଯେକୌଣସି କ୍ରମରେ ପଦମାନଙ୍କୁ ଯୋଗ କଲେ ସମାନ ମୂଲ୍ୟ ଦେଇଥାଏ। ତେଣୁ କେବଳ ଯୋଗ ଥିବା ଏକ ପରିପ୍ରକାଶରେ ପଦଗୁଡ଼ିକ ଯେଉଁ କ୍ରମରେ ଯୋଗ କଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ମୂଲ୍ୟ ସମାନ ହୋଇଥାଏ। ତାହେଲେ ଆମେ ଏଠି ଜାଣିପାରିଲେ ଯେ କୌଣସି ପଦମାନଙ୍କରେ ଯୋଗ ସମାନ ମୂଲ୍ୟ ଦେଇଥାଏ। କେବଳ ଯେ ଯୋଗ ଥିବା ଏକ ପରିପ୍ରକାଶରେ ଆମେ ତା'ର ସମାନ କ୍ଷେତ୍ରରେ ମୂଲ୍ୟଟା ସମାନ ମଧ୍ୟ ପାଇବା। ତ ବର୍ତ୍ତମାନ ବିନା ବନ୍ଧନୀରେ ଥିବା ଏହି ପରିପ୍ରକାଶକୁ ବିଚାରକୁ ନେବା, ଯେଉଁଥିରେ ଗୁଣନ ଓ ଭାଗକ୍ରିୟା ଥିବ। ପ୍ରଥମ ପଦ ଗୁଡ଼ିକର ମୂଲ୍ୟ ନିର୍ଣ୍ଣୟ କରି ଏହି ପରିପ୍ରକାଶ ଗୁଡ଼ିକ ମାନ ନିର୍ଣ୍ଣୟ କରାଯାଏ। ଏଥିରେ ପ୍ରତ୍ୟେକ ପଦର ମୂଲ୍ୟ ନିର୍ଣ୍ଣୟ କରାଯିବା ପରେ ସେଗୁଡ଼ିକ ଯୋଗ କରାଯାଏ। ଏଇଠି ଆପଣମାନେ ଦେଖନ୍ତୁ, ଯେଉଁ ଉଦାହରଣ ସ୍ୱରୂପରେ 30 ପ୍ଲସ୍ 5 ଇଣ୍ଟୁ 4 ପରିପ୍ରକାଶଟି ଦେଇଛି, କେମିତି ତା'ର ମୂଲ୍ୟ ନିର୍ଣ୍ଣୟ କରାଯାଉଛି ଦେଖନ୍ତୁ ନା। ପ୍ରଥମେ 5 ଇଣ୍ଟୁ 4କୁ ଆମେ ମଲ୍ଟିପ୍ଲାଏ କଲେ 20 ଆସିଲା, ତାକୁ 30 ସହିତ ଯୋଗ କଲେ 50 ଆସୁଛି। ତ ଦ୍ୱିତୀୟ କ୍ଷେତ୍ରରେ ଦେଖନ୍ତୁ, ଏଇଠି 5 ଇଣ୍ଟୁ 3 ପ୍ଲସ୍ 2 ଦେଇଛି, ତାପରେ ପ୍ଲସ୍ ଚିହ୍ନ ଦେଇଛି, 7 ଇଣ୍ଟୁ 8 ପ୍ଲସ୍ 3 ଦେଇଛି। ତ ଏଇଟା କେମିତି ସମାଧାନ ଆସିବ ନା, ଆମେ ଏଇଟା କେମିତି ସମାଧାନ କରିବା ନା, ପ୍ରଥମେ ଏଇଟାକୁ ଆମେ ନେଇଯିବା। 5 ଯେଉଁଠି ଯୋଗ ଦେଇଛି, ଆମେ ସେଇଠି ଗୋଟେ ପରିପ୍ରକାଶ ଆସିବ। ତ 3 ପ୍ଲସ୍ 2 ଏଇଟା କେତେ ହେବ? 5 ହେବ। ପ୍ଲସ୍ 7 ଇଣ୍ଟୁ 8 ଆମେ କଲେ କେତେ ହେବ? 56 ଆସିବ, ପ୍ଲସ୍ 3। ତାହେଲେ ବର୍ତ୍ତମାନ ଆମେ କରିପାରିବା, ଏଇଟା ମିଶାଇଦେବା, 25 ପ୍ଲସ୍ 56 ପ୍ଲସ୍ 3। ତ ମିଶାଇ ଦେଲେ ଆସିବ ଆମର କେତେ? 84 ଆସିବ। କେତେ ଆସିବ? 84 ଆସିବ। ପ୍ରଥମେ ଆମେ ଏଠି କ'ଣ କଲେ ନା, ଯେଉଁଠାରେ ପ୍ରଥମେ ଆମେ 3 ଓ 2ର ମୂଲ୍ୟକୁ ଯୋଗଫଳକୁ 5 ଦ୍ୱାରା ଗୁଣନ କଲେ। ତା ସହିତ ଆମେ କ'ଣ କଲେ ନା, ସେକେଣ୍ଡ ଷ୍ଟେପ୍ରେ ଯେଟା ଉତ୍ତର ବାହାରିଲା କେତେ? 3 ମିଶାଣ 2 5, ପଞ୍ଚା 25। ସେକେଣ୍ଡ ଷ୍ଟେପ୍ରେ ଯୋଗ ଚିହ୍ନ ଦେଇଛି, ଆମେ ଏଇଠୁ ଚେଞ୍ଜ କଲେ 7 ଗୁଣନ 8 ହେଲା 56, ତା ସହିତ 3କୁ ଯୋଗ କଲେ। ଏଠି ଦେଖନ୍ତୁ, ମନସା ସଂଖ୍ୟା ଗୁଡ଼ିକର ଏକ ଲମ୍ବା ତାଲିକା ଯୋଗ କରୁଛି। ସେଗୁଡ଼ିକ ଯୋଗ କରିବାକୁ ତାକୁ 5 ମିନିଟ୍ ସମୟ ଲାଗିଲା ଏବଂ ସେ ଉତ୍ତର ପାଇଲା 11,749 ଉତ୍ତର ପାଇଲା। ଏଇ ଯେଉଁ ଉତ୍ତର ଗୁଡ଼ିକ ଦେଇଛି, ସେ କଲା 11,749 ଉତ୍ତର ପାଇଲା। ତ ସେ ସେଇ ଯୋଗ କ୍ରିୟାରେ ଚତୁର୍ଥ ସଂଖ୍ୟା ଯେଉଁ 9055 ଯୋଗ କରିବା ପାଇଁ ଭୁଲି ଯାଇଛି ବୋଲି ଜାଣିଲା। ତାପରେ ଯେତେବେଳେ ଜାଣିଲା ଯେ ଏଠି ସେ 9055 ଭୁଲି ଯାଇଛି, ତାକୁ ପୁଣି ଥରେ ଆରମ୍ଭ କରିବାକୁ ପଡ଼ିବ କି? ତ ଚାଲନ୍ତୁ, ଆମେ କାହିଁ ପୁଣି ଥରେ ସେ ଆରମ୍ଭ କରିବ? ତ ଏଟା ଯୋଗ ପ୍ରକ୍ରିୟା ହେଉଛି, ଯଦି ଗୋଟେ ସଂଖ୍ୟା ଭୁଲି ଯାଇଛି, ବାକି ସଂଖ୍ୟା ଗୁଡ଼ିକ ମିଶାଇ ଦେଇଥିଲା, ତ ତା ସହିତ ମଧ୍ୟ 9055 ଯୋଗ କଲେ ସେ ପାଇଯିବ। ତାମାନେ ପଦମାନଙ୍କର କ୍ରମର ପରିବର୍ତ୍ତନ ବା ଅଦଳ ବଦଳ କରି ଯୋଗ କଲେ ଯୋଗଫଳ ଅପରିବର୍ତ୍ତିତ ରହେ। ଆମେ ପଦମାନଙ୍କର ଯେମିତି 5 ମିଶାଣ 3 ମିଶାଣ 2 ଯଦି ଆମେ ଉଦାହରଣ ନେବା, ତାହେଲେ 5 ମିଶାଣ 3 8, ମିଶାଣ 2 10 ହେଉଛି। ଯଦି କ୍ରମର ଅଦଳ ବଦଳ କରି ମୁଁ କରିବି 2 ମିଶାଣ 5 ମିଶାଣ 3, ତାହେଲେ ଏଇଟା ବି 10 ଆସିବ। ତାହେଲେ ଏଇଟାକୁ ଆମେ କହିବା କ'ଣ? କ୍ରମ ବିନିମୟ ନିୟମ କୁହାଯାଏ। ଯଦି ପଦମାନଙ୍କର କ୍ରମର ପରିବର୍ତ୍ତନ ଆସିବ, ଅଦଳ ବଦଳ କରି ଯୋଗ କଲେ ଆମେ ଏଇଟା କ୍ରମ ବିନିମୟ ନିୟମ କହିବା। ଯୋଗଫଳ ଅପରିବର୍ତ୍ତିତ ରହିବ, ପରିବର୍ତ୍ତନ ହେବ ନାହିଁ। ସେହିପରି ପଦମାନଙ୍କର ଏକତ୍ରୀକରଣ କରି ଯୋଗ କଲେ ଯୋଗଫଳ ଅପରିବର୍ତ୍ତିତ ରହିବ, ଯେଉଁଟାକି ଆମେ ସହଯୋଗୀ ନିୟମ କହିବା। ଯେଉଁଟାକି ଆମେ କ'ଣ ବୋଲି କହୁଛନ୍ତି? ସହଯୋଗୀ ନିୟମ କୁହାଯାଉଛି। ତ ଦୈନନ୍ଦିନ ଜୀବନରେ ଜିନିଷ ଗୁଡ଼ିକର କ୍ରମର ଅଦଳ ବଦଳ। ମନସା ଖେଳିବାକୁ ବାହାରି ଯାଇଛି। ମନସାର ମା କହିଲା, ଟୋପି ଏବଂ ଜୋତା ପିନ୍ଧି। ସେ ପ୍ରଥମେ କେଉଁଟା ପିନ୍ଧିବା ଉଚିତ? ସେ ପ୍ରଥମେ ଟୋପି ଏବଂ ପରେ ଜୋତା ପିନ୍ଧିପାରିବ କିମ୍ବା ସେ ପ୍ରଥମେ ଜୋତା ଏବଂ ପରେ ଟୋପି ପିନ୍ଧିପାରିବ? ତ ଉଭୟ କ୍ଷେତ୍ରରେ ମନସା ସମାନ ଦେଖାଯିବ। ତ ଅନ୍ୟ ଏକ ଭିନ୍ନ ପରିସ୍ଥିତିରେ କଳ୍ପନା କରିବା। ମନସାର ମା କହିଲା, ତୁମର ମୌଜା ଏବଂ ଜୋତା ପିନ୍ଧ। ତ ବର୍ତ୍ତମାନ ସେ ପ୍ରଥମେ ମୌଜା ଓ ପରେ ଜୋତା ପିନ୍ଧିବ। ଯଦି ସେ ପ୍ରଥମେ ଜୋତା ଓ ପରେ ମୌଜା ପିନ୍ଧିବ, ତେବେ ସେ ବହୁତ ଅସହଜ ଅନୁଭବ କରିବ ଏବଂ ଭିନ୍ନ ଦେଖାଯିବ। ତାହେଲେ ଏଇ ଯେଉଁ ଉଭୟ କ୍ଷେତ୍ରରେ ଅଲଗା ଅଲଗା ଆସୁଛି, ପ୍ରଥମେ ଯେଉଁ ଉଦାହରଣ, ଦ୍ୱିତୀୟ ଉଦାହରଣରେ ଅଲଗା ଅଲଗା ଆସୁଛି। ଚାଲନ୍ତୁ, ଆମେ ସେ ବିଷୟରେ ଟିକେ ଉଦାହରଣ ସହ ଆଲୋଚନା କରିବା। ଏଇଠି ଦେଖନ୍ତୁ, ଅମୁ, ଚରଣ, ମଧୁ ଏବଂ ସାଧୁ ଏକ ହୋଟେଲକୁ ଯାଇ ଚାରୋଟି ଦୋସା ବରାଦ କଲେ। ପ୍ରତ୍ୟେକ ଦୋସାର ମୂଲ୍ୟ 23 ଟଙ୍କା। ସେମାନେ ଖାଦ୍ୟ ପରଷୁଥିବା ବ୍ୟକ୍ତିକୁ 5 ଟଙ୍କା ବକ୍ସିସ୍ ଦେଲେ। ତ ସମୁଦାୟ ଖର୍ଚ୍ଚକୁ ଏକ ସାଂଖ୍ୟିକ ପରିପ୍ରକାଶରେ ମାଧ୍ୟମରେ ଲେଖ। ତାହେଲେ ଆମେ ଏଠି କ'ଣ କରିବା? ଚାରିଟା ଦୋସାର ମୂଲ୍ୟ ଆମେ ଲେଖିଦେବା 4 ଗୁଣନ 23। ତାପରେ ସେମାନଙ୍କୁ ଏକ୍ସଟ୍ରା ଚାର୍ଜ ଦେଇଛନ୍ତି 5 ଟଙ୍କା। ତାହେଲେ 4 ଗୁଣନ 23 ମିଶାଣ 5 କରିଦେବା। 23 ଚଉକ 92 ମିଶାଣ 5 ହେଉଛି 97। ତେଣୁ ଆମେ କ'ଣ କଲେ ନା, 4 ଗୁଣନ 23 କରିକି 5 ହେଉଛି ପରିପ୍ରକାଶ ଲେଖିବା, ଏଇଟା ଠିକ୍ ଉପାୟ। ଯଦି ମୋଟ ସାଙ୍ଗମାନଙ୍କର ସଂଖ୍ୟା 7 ହୁଏ ଓ ବକ୍ସିସ୍ ଦେବା ପରିମାଣ ଅପରିବର୍ତ୍ତିତ ରହେ, ତେବେ ସେମାନଙ୍କୁ ସମୁଦାୟ କେତେ ଟଙ୍କା ଦେବାକୁ ପଡ଼ିବ? ଏହାକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ଲେଖ ଏବଂ ପଦଗୁଡ଼ିକୁ ଚିହ୍ନଟ କର। ତାହେଲେ ଗୋଟିଏ ଦୋସାର ଦାମ ହେଉଛି କେତେ? 23 ଟଙ୍କା। ତ 7 ଜଣ ପିଲା, 7 ଗୁଣନ 23 ମିଶାଣ ଆମେ କରିବା 5, ଯେଉଁଟା ବକ୍ସିସଟା ଅପରିବର୍ତ୍ତିତ ରହିଲା। ତ ପଦଗୁଡ଼ିକୁ ମଧ୍ୟ ଆମେ ଚିହ୍ନଟ କରିପାରିବା। ତ ତାପରେ ଆସନ୍ତୁ ଆମେ ଉଦାହରଣ 8କୁ ବୁଝିବା। ଏକ ଶ୍ରେଣୀରେ ଛାତ୍ରଛାତ୍ରୀମାନେ ଆସ ଯୋଡ଼ି ହେବା ଖେଳ ଖେଳୁଥିଲେ। ଯେତେବେଳେ ଶିକ୍ଷକ ଏକ ସଂଖ୍ୟା କହିବେ, ତ ଛାତ୍ରଛାତ୍ରୀମାନେ ସଂଖ୍ୟା ଅନୁଯାୟୀ ଗୋଟିଏ ଗୋଟିଏ ଦଳରେ ସଜାଇ ହେବେ।
ଯିଏ ଡକାଯାଇଥିବା ସଂଖ୍ୟା ଅନୁଯାୟୀ ଦଳ କରିନଥିବ, ସେ ଖେଳରୁ ବାଦ ପଡ଼ିବ। ତ ରୁବି ବିଶ୍ରାମ ନେବାକୁ ଚାହୁଁଥିଲା ଏବଂ ଗୋଟିଏ ପାର୍ଶ୍ୱରେ ବସିଥିଲା। ଅନ୍ୟ 33 ଜଣ ଛାତ୍ରଛାତ୍ରୀ ଖେଳୁଥିଲେ। ତ ଶିକ୍ଷକ 5 ସଂଖ୍ୟା ଡାକିଲେ। ପିଲାମାନେ ସଂଖ୍ୟା ଅନୁଯାୟୀ ଦଳରେ ସଜାଇଲେ। ତ ରୁବି ଲେଖିଲା 6 ଗୁଣନ 5 ମିଶାଣ 3। ତ ଏଥିରୁ ବୁଝିବାକୁ ହେବ ଯେ ପିଲା ସଂଖ୍ୟା କେତେ ଅଛନ୍ତି? 6 ଗୁଣନ 5 ଠାରୁ 3 ଅଧିକ। ତ ସେପରି କାହିଁକି ଲେଖିଲା, ଚିନ୍ତା କରି ଆଲୋଚନା କର। ପଦ ସମୂହକୁ ନେଇ ଲେଖାଯାଇଥିବା ପରିପ୍ରକାଶଟି ହେଲା କ'ଣ ହେଲା ଦେଖନ୍ତୁ, 6 ଗୁଣନ 5 ମିଶାଣ 3। ତାହେଲେ ନିମ୍ନର ପ୍ରତ୍ୟେକ ପରିସ୍ଥିତି ପାଇଁ ସାଂଖ୍ୟିକ ପରିପ୍ରକାଶଟିକୁ ଲେଖ ଏବଂ ଏହାର ପଦଗୁଡ଼ିକୁ ଚିହ୍ନାଅ। ତ ଯଦି ଶିକ୍ଷକ 4 ସଂଖ୍ୟା ଡାକିବେ, ତାହେଲେ କ'ଣ ଆସିବ? ତାହେଲେ ରୁବି ଏଠି କ'ଣ ଲେଖିବ? 6 ଗୁଣନ 4, 6 ଗୁଣନ 4 ମିଶାଣ 3। ତ ଏପରି ଲେଖିବା କି? ଏପରି ଲେଖିଲେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଭୁଲ ଆସିବ। ଏପରି ଜମା ବି ଲେଖିବେନି, କାହିଁକିନା ଆମର ପିଲା ସଂଖ୍ୟା କେତେ ଅଛନ୍ତି? 33 ଅଛନ୍ତି। ଶିକ୍ଷକ ଏଠି କେତେ ଡାକିଛନ୍ତି? ଶିକ୍ଷକ 4 ଡାକିଛନ୍ତି। ତ 4 ଡାକିଛନ୍ତି ମାନେ ତ ଆମେ ଏମିତି ସଜେଇ ପାରିବା କେତେ ନା 8 ଗୁଣନ 4 ମିଶାଣ 1। ରୁବି ଏଇଟା ଲେଖିବ। ତ ପିଲା ସଂଖ୍ୟା ଆମର 33 ଅଛନ୍ତି ନା। ଯଦି ଶିକ୍ଷକ 7 ଡାକିବେ, ତାହେଲେ ରୁବି କ'ଣ ଲେଖିବ? 33 ପିଲା ଅଛନ୍ତି, ତାହେଲେ 4 ଗୁଣନ 7 ମିଶାଣ 5, 4 7 28, 5 33। ତୁମେ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ଅନୁଯାୟୀ ଅନୁରୂପ ଭାବେ ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକ ଲେଖିପାରିବ। ତ ଏବେ ଆସନ୍ତୁ ଉଦାହରଣ 9 10କୁ ଭଲ ଭାବରେ ବୁଝିବା। ଦେଖନ୍ତୁ, ରଘୁ ହୋଲସେଲ୍ ବଜାରରୁ 100 କିଲୋଗ୍ରାମ ଚାଉଳ କିଣି ଏହାକୁ 2 କିଲୋଗ୍ରାମ ଓଜନ ବିଶିଷ୍ଟ ପ୍ୟାକେଟରେ ଭରିଲା। ପୂର୍ବରୁ ତା ପାଖରେ 4ଟି 2 କିଲୋ ଓଜନର ବିଶିଷ୍ଟ ପ୍ୟାକେଟ୍ ଥିଲା। ତ ବର୍ତ୍ତମାନ ତା ପାଖରେ କେତୋଟି 2 କିଲୋଗ୍ରାମ ଓଜନ ବିଶିଷ୍ଟ ପ୍ୟାକେଟ୍ ରହିଲା? ଏହାକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ଲେଖି ପଦଗୁଡ଼ିକ ଚିହ୍ନାଅ। ତ ସମାଧାନ ଦେଖନ୍ତୁ, ସମାଧାନ ହେଲା କ'ଣ ନା 100 କିଲୋଗ୍ରାମ ହରଣ 2, ବା ଆମେ 100 ବାଇ 2 କରିପାରିବା। ତା ପୂର୍ବରୁ ତା ପାଖରେ ଥିଲା 4ଟା ପ୍ୟାକେଟ୍ଟା ନାଇଁ, ପ୍ଲସ୍ ଆମେ 4 କରିପାରିବା। ତାହେଲେ କେତେ ଆସିବ? ଏଇଟା ଆମର ସାଂଖ୍ୟିକ ପରିପ୍ରକାଶ ଆସିଲେ ଆମର ଆସିବ 50 ମିଶାଣ 4 54 ହେଇଯିବ। ତ ପଦ ଗୁଡ଼ିକ ଚିହ୍ନ ପାଇଁ କହିଥିଲା 4 ପ୍ଲସ୍ ଆମର ରହିଲା 100 ବାଇ 2 କରିପାରିବା। ସେମିତି ଉଦାହରଣ 10 ଦେଖନ୍ତୁ ଦେଇଛି, କାନନ ଜଣେ ଦୋକାନୀକୁ 1 ଟଙ୍କିଆ ଓ 5 ଟଙ୍କିଆ ମୁଦ୍ରା ଏବଂ 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ ଓ 100 ଟଙ୍କିଆ ନୋଟ୍କୁ ବ୍ୟବହାର କରି 432 ଟଙ୍କା ଦେବ। 1 ଟଙ୍କିଆ, 5 ଟଙ୍କିଆ ମୁଦ୍ରା, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କା ଦେଇକି 432 ଟଙ୍କା ଦେବ। ସେ କିପରି ଦେବ? ତ ଏଇ କ୍ଷେତ୍ରରେ ଆମେ ଏକାଧିକ ସମ୍ଭାବନା ପାଇପାରିବା। ତ 432 ମାନେ ସେ 4ଟା 100 ଟଙ୍କା ଦେଇପାରିବ, ଗୋଟେ 20 ଟଙ୍କା ଦେଇପାରିବ, ଗୋଟେ 10 ଟଙ୍କା ଦେଇପାରିବ, ନାଇଁ କି ଗୋଟେ 2ଟା ଟଙ୍କା ଏକା ଦେଇପାରିବ। ବା ଆମେ ଯଦି ଅଲଗା ଉପାୟରେ ନେବା, ସେ 4ଟା 100 ଟଙ୍କା ଦେଇକି ଦେଉଥିଲା, ଏଠି ମନେକର ସେ 8ଟା 50 ଟଙ୍କା ଦେଇଦେବ। ତ ବିଭିନ୍ନ ଉପାୟରେ ହେଇପାରିବ, ନାଇଁ କି? ଆମେ ଏଇଟା ବିଭିନ୍ନ ଉପାୟରେ ପରିପ୍ରକାଶ କରିପାରିବା। ତ ତୁମେମାନେ ଏଇ ଉଦାହରଣ ଛଡ଼ା ଆଉ ଗୋଟେ ଦୁଇଟା ପରିପ୍ରକାଶ ମଧ୍ୟ ଏଥିରୁ ବାହାର କର, ହେଲା। ଉପରୋକ୍ତ ଦୁଇଟି ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକର ପଦଗୁଡ଼ିକ ଚିହ୍ନଟ କର। ତା ସହିତ ତୁମେ ଆଉ କେଉଁ କେଉଁ ଉପାୟରେ ବାହାର କରିପାରିବ ମଧ୍ୟ ନିଜେ ଚିନ୍ତା କର। ଉଦାହରଣ 11 ଦେଖନ୍ତୁ, ଏଠାରେ ଦୁଇଟି ଚିତ୍ର ଅଛି। ଏଇ ଦୁଇଟି ଚିତ୍ର ମଧ୍ୟରେ କେଉଁଠି 5 ଗୁଣନ 2 ଓ ପ୍ଲସ୍ 3 ପରିପ୍ରକାଶ ସହିତ ମେଳ ଖାଉଛି? ଦେଖନ୍ତୁ, କେଉଁଟା 5 ଗୁଣନ 2 ଓ ପ୍ଲସ୍ 3 ସହିତ ମେଳ ଖାଉଛି? ଏଇଠି ଦେଖନ୍ତୁ, ଯଦି ଏଇ ଦୁଇଟାଙ୍କ ଚିତ୍ର ଆମେ ଦେଖିବା, ଏଇଟା ଦେଖନ୍ତୁ 2, ଏଠି 2ଟା ଅଛି, ଏଠି 2ଟା ଅଛି, 5ଟା ଲେଖା ଅଛି। ତ 2 2 ଗୁଣନ ହେଇଛି, ଏଇଟା 5 ଗୁଣନ 2 ହେଇଗଲା, ଏଠି ମିଶାଣ 3 ହେଇଗଲା। ତ ଏଇଟା ତ ଆମର ଏଇ ଚିତ୍ରଟା ମେଳ ଖାଉଛି, ନାଇଁ କି? ଏଇଟା ଆପଣମାନେ ଦେଖନ୍ତୁ, 5 ଲେଖା ଅଛି, ପୁଣି ଏଠି 3 ଲେଖା ଅଛି, ଉଭୟ ପଟରେ ଅଛି। ତ ଏଇଟା ଆମର ମେଳ ଖାଉନି। ତ ଆସ ଆମେ ସେଇ ପରିପ୍ରକାଶର ସମଷ୍ଟି ରୂପେ ଲେଖିବା। ତାହେଲେ 5 ଗୁଣନ 2 ହେଉଛି 10 ମିଶାଣ 3 13। ତାହେଲେ ଏଇଠି ଆମେ 13ଟା ପାଇଗଲେ ନା ନାଇଁ? ତାହେଲେ ଆମେ ଯଦି ପଚାରିବା ହଳଦିଆ ଆଉ ନୀଳ ରଙ୍ଗର ବର୍ଗଚିତ୍ରର ସଂରଚନା ପାଇଁ ପରିପ୍ରକାଶଟି କ'ଣ ହେବ? ଏଇଠି ଦେଖନ୍ତୁ, ହଳଦିଆ କେତେଟା ଅଛି? 5ଟା, ନୀଳ ଅଛି 3ଟା, 8ଟା, ନାଇଁ କି? ଆମେ ଏମିତି କରିପାରିବା, 5 ମିଶାଣ 3, 5 ମିଶାଣ 3 ଏମିତି କରିଦେବା। ତ 5 ଗୁଣନ 2 ପ୍ଲସ୍ 3 ଗୁଣନ 2 ମଧ୍ୟ କରିପାରିବା, ଏମିତି ବି କରିପାରିବା।
ତ ନିଜେ କରି ଦେଖ। ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ପ୍ରତ୍ୟେକ ପଦ ଗୁଡ଼ିକ ଲେଖି ମାନ ନିର୍ଣ୍ଣୟ କର। ଏଠି ପଦ କେଉଁଟା ଲେଖିଦେବ, ମାନ ନିର୍ଣ୍ଣୟ କରିଦେବ, ସହଜ ଅଛି ପୁରା, ସମସ୍ତେ କରିପାରିବ ନାଇଁ କି? 1 ନମ୍ବର ଉତ୍ତର ସମସ୍ତେ କରିପାରିବେ। ତ ଦେଖନ୍ତୁ, ଏଠି ପଦ ଗୁଡ଼ିକ ଲେଖ, ଲେଖି ମାନ ନିର୍ଣ୍ଣୟ କର। ଆମେ ଏଇଟା କରିବା 28 ମିଶାଣ 8 36, ମାଇନସ୍ 7 29। ଏଇଟା ଆମେ ଏମିତି କରିପାରିବା। ସିଟା ଦେଖନ୍ତୁ, 40 ଦେଲା, ମାଇନସ୍ ଦେଇଛି, 10 ମିଶାଣ 10 ମିଶାଣ 10, ତ କେତେ ଆସିବ? ତିନିଟା 10 ଆମେ ଏମିତି ମିଶାଇ ଦେଇପାରିବା, ହେଲା। ମିଶାଇ କରିଦେଲେ ତିନିଟା 10 ଆମେ କାହିଁକି ମିଶାଇବା? ଏଠି ଦେଖନ୍ତୁ, ଆମେ ଏଠି ପ୍ରଥମେ ଯୋଗଫଳ କରିଦେବା। 40, 50, 60, ମାଇନସ୍ ହେବ 10, 50। ତ ଏଇଟା ସେମିତି ଆଗେ ଗୁଣନ କରିବା, ତାପରେ ମିଶାଣ କରିବା, ତାପରେ ଫେଡ଼ାଣ କରିବା, ହେଲା। ତ ଏଠି ସେମିତି ଆଗେ ହରଣ କରିବା। 16 ହରଣ 2 ହେଲା 8, ମିଶାଣ ରହିଲା 10 ଗୁଣନ 2 ହେଲା 20, ତାପରେ ମାଇନସ୍ ଚିହ୍ନ ଦେଇଛି, ଏମିତି ଦେଖିଦେବା। ତ 20 8 କେତେ ହେଲା? 28। ତ 48 ମାଇନସ୍ 28, 48 ମାଇନସ୍ 28 କେତେ ଆସିବ? 20 ଆସିବ। ବି ଦେଖନ୍ତୁ, ଆମେ ଏଇଟା କରିବା 212 ମିଶାଣ ରହିଛି ଆପଣମାନଙ୍କର କେତେ? ଏଠି 11 ଅଛି, ଏଠି 39 ଦେଇଛି। ତାହେଲେ ଆମେ କ'ଣ କରିବା? 39 ଆଉ 11କୁ ମିଶାଇବା, ତାପରେ 12କୁ ମାଇନସ୍ କରିବା। ତ 2 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ ପରିପ୍ରକାଶ ପାଇଁ ଏକ କାହାଣୀ ବା ପରିସ୍ଥିତି ବର୍ଣ୍ଣନା କର ଏବଂ ମାନ ନିରୂପଣ କର। ତ ଏଇଠି ପ୍ରତ୍ୟେକ କାହାଣୀ ଗୋଟେ ବର୍ଣ୍ଣନା କରିବେ, ତ ତାପରେ ତାର ମାନ ନିର୍ଣ୍ଣୟ କରିବେ। ତ ମନେକର ମୋ ପାଖରେ 89 ଟଙ୍କା ଥିଲା, ବାପା ମୋତେ 21 ଟଙ୍କା ଦେଲେ, ମୁଁ ବଜାରକୁ ଯାଇକି 10 ଟଙ୍କା ଖର୍ଚ୍ଚ କଲି, ତାହେଲେ ମୋ ପାଖରେ କେତେ ଟଙ୍କା ରହିଲା? ଆମେ ମିଶାଇ ଦେବା ଆଗେ। 89 1 90, 20 110, ମାଇନସ୍ 10 ହେଲା 100 ଟଙ୍କା। ତାହେଲେ ମୋ ପାଖରେ ଆଉ 100 ଟଙ୍କା ରହିଲା। ଏମିତି ଗୋଟେ କାହାଣୀ କରିବା। ବିର ସେମିତି 5 ଗୁଣନ 12 ମାଇନସ୍ 6 ଦେଇଛି। ତ ମୋ ପାଖରେ 5ଟି ବ୍ୟାଗ୍ ଅଛି ଏବଂ ପ୍ରତ୍ୟେକ ବ୍ୟାଗର କ'ଣ 12ଟି ଲେଖାଏଁ ଆମ୍ବ ଥିଲା, ସେଥିରୁ 6ଟି ଆମ୍ବ ନଷ୍ଟ ହୋଇଗଲା, ତାହେଲେ ମୋ ପାଖରେ କେତେଟା ରହିଲା? 12 ପଞ୍ଚା 60 ମାଇନସ୍ 6। ତ ଆମେ ଏମିତି କାହାଣୀ କରିକି କରିପାରିବା। ତ ସେଇଟା ଆପଣମାନେ ନିଜେ ଟ୍ରାଏ କରନ୍ତୁ। ତ 3 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ ପରିସ୍ଥିତି ପାଇଁ ପରିସ୍ଥିତିକୁ ବର୍ଣ୍ଣନା କରୁଥିବା ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକ ଲେଖ, ଏହାର ପଦଗୁଡ଼ିକ ଚିହ୍ନଟ କର ଏବଂ ମାନ ନିରୂପଣ କର। ଏର ଦେଇଛି, ଜଣେ ରାଜା ତାଙ୍କର ଦୁଇ ରାଜକୁମାର କୃଷ୍ଣଚନ୍ଦ୍ର ଏବଂ ରାମଚନ୍ଦ୍ରକୁ 100ଟି ଲେଖାଏଁ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କଲେ। ତ କୃଷ୍ଣଚନ୍ଦ୍ର ଏକ ବ୍ୟବସାୟ ଆରମ୍ଭ କରି ତାଙ୍କ ମୁଦ୍ରାକୁ ଦ୍ୱିଗୁଣିତ କଲା। ତ ରାମଚନ୍ଦ୍ର କିଛି ଅଳଙ୍କାର କିଣିଛନ୍ତି ଏବଂ ଅଧା ମୁଦ୍ରା ତାଙ୍କ ପାଖରେ ଅଛି ଏବଂ ରାଜକୁମାର କୃଷ୍ଣଚନ୍ଦ୍ର ଏବଂ ରାମଚନ୍ଦ୍ରଙ୍କ ପାଖରେ କେତେ ସ୍ୱର୍ଣ୍ଣ ମୁଦ୍ରା ଅଛି, ତାହାକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ଲେଖ। ତ ଏର ଉତ୍ତର କ'ଣ ଆସିବ? ତାହେଲେ ଜଣେ ରାଜା ତାଙ୍କର ଦୁଇ ରାଜକୁମାର କୃଷ୍ଣଚନ୍ଦ୍ର ଏବଂ ରାମଚନ୍ଦ୍ରକୁ 100ଟି ଲେଖାଏଁ ସ୍ୱର୍ଣ୍ଣ ମୁଦ୍ରା ଦେଲେ। ଏକୁ 100ଟି ଦେଲେ, ତାକୁ 100ଟି ଦେଲେ। ତ ଇଏ କ'ଣ କଲେ ନା, କୃଷ୍ଣଚନ୍ଦ୍ର ତାଙ୍କ ମୁଦ୍ରାକୁ ଦ୍ୱିଗୁଣିତ କରିଦେଲେ, 100 ଗୁଣନ 2 କରିଦେଲେ, ହେଲା। ତାପରେ ରାମଚନ୍ଦ୍ର କିଛି ଅଳଙ୍କାର କିଣିଛନ୍ତି ଏବଂ ଅଧା ମୁଦ୍ରା ତାଙ୍କ ପାଖରେ ଅଛି। ତାମାନେ ତାଙ୍କ ପାଖରେ ମୁଦ୍ରା ଯେଉଁ ଅଛି ହାଫ୍ ଅଛି। ତାହେଲେ ଯେଉଁ ପରିପ୍ରକାଶଟା ଆମେ ଏମିତି କରିପାରିବା। ତ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ଆମେ ଏମିତି କରିପାରିବା ନା ନାହିଁ? ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ଆମେ ଏମିତି କରିପାରିବା। ତ ବି ପରିସ୍ଥିତି ଦେଖନ୍ତୁ, ଦୁଇଟି ରେଳ ଷ୍ଟେସନ ମଧ୍ୟରେ ଗୋଟିଏ ମେଟ୍ରୋ ଟ୍ରେନ୍ର ଟିକେଟ୍ ମୂଲ୍ୟ ବୟସ୍କ ପାଇଁ 40 ଟଙ୍କା ଏବଂ ଶିଶୁମାନଙ୍କ ପାଇଁ 20 ଟଙ୍କା। ତ ସମୁଦାୟ ଟିକେଟ୍ ମୂଲ୍ୟ କେତେ ହେବ? ଏ ପରିସ୍ଥିତି ଦେଖନ୍ତୁ, 4 ଜଣ ବୟସ୍କ ଅଛନ୍ତି, ତାହେଲେ ବୟସ୍କଙ୍କ ପାଇଁ 40, ତାହେଲେ ଆମେ କରିବା 4 ଗୁଣନ 40 ପ୍ଲସ୍ ଆମେ ଦେବା କେତେ? 3 ଜଣ ଶିଶୁମାନେ 3 ଗୁଣନ 20। ତ ଆମେ ଏମିତି କରିପାରିବା, 4 ଗୁଣନ 40, 3 ଗୁଣନ 20। ତ ସମୁଦାୟ ଟିକେଟ୍ ମୂଲ୍ୟ କେତେ ଆସିବ ଏଠି ଆଇରେ ନା 40 ଚଉ 160 ମିଶାଣ 3 ଗୁଣନ 20 ହେଲା 60। ତ ମିଶାଇ ଦେଲେ ଆସିବ କେତେ? 220 ଟଙ୍କା। ସେମିତି ଡବଲ I ପରିସ୍ଥିତି ଦେଖନ୍ତୁ, 3 ଜଣ ଲେଖାଏଁ ବୟସ୍କ ଥିବା ଦୁଇଟି ଦଳ ପାଇଁ, ତ ଦୁଇଟି ଦଳର ଅଛନ୍ତି, ତାହେଲେ ଆମେ 3 ଜଣ ଲେଖାଏଁ ଅଛନ୍ତି, ତାହେଲେ 3 ଗୁଣନ 40, ଏଇଟା ହେଉଛି ଗୋଟିଏ ଦଳ ପାଇଁ। ତାହେଲେ ଦୁଇ ଦଳ ପାଇଁ ଆମେ କରିବା, ତ 2 ଗୁଣନ 2, ତାପରେ ବନ୍ଧନୀ ମଧ୍ୟ ରଖିବା 3 ଗୁଣନ 40। ତ ହେଇପାରିବ ଏମିତି। ସେମିତି ସି ପରିସ୍ଥିତି ଦେଖନ୍ତୁ, ପାର୍ଶ୍ୱ ଚିତ୍ରରେ ଦିଆଯାଇଥିବା ପରିମାଣକୁ ବ୍ୟବହାର କରି ଝରକାର ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ ଆବଶ୍ୟକୀୟ ସାଂଖ୍ୟିକ ପରିପ୍ରକାଶ ଲେଖ ଓ ତା'ର ମାନ ନିର୍ଣ୍ଣୟ କର। ତ 3 ନମ୍ବରଟି ଯେଉଁ ସିଟି ଆପଣମାନଙ୍କ ପାଇଁ ରହୁଛି, କମେଣ୍ଟ ୱାର୍କ। ତ ଏହାର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ନେକ୍ସଟ କ୍ଲାସ୍ରେ ଆମେ ବନ୍ଧନୀ ଅପସାରଣ ପାଖରୁ ପଢ଼ିବା। ତ ଆଜି ପାଇଁ ଆପଣମାନଙ୍କର କ୍ଲାସ୍ ଏଇଠି ରହିଲା। ତ ନେକ୍ସଟ କ୍ଲାସ୍ରେ ପାର୍ଟ 2ରେ ଆମେ ଏଇଠୁ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।